ନମୋ ଶିବାୟ, ଓମ ନମୋ। ତିନି ଜଣ ଯାକ ସ୍ୱର ଗୋଟେ କେମିତି ବାହାରି ପଡୁଛି। ବଢିଆ ବଢିଆ ମ୍ୟାଡ଼ାମ, ଯାଅ, ମୋ ମନ ଯୋଉଠି ଥିଲା ଆପଣ ସେଇ ଗୀତଟି ଗାଇଦେଲେ, ଦେଖିଲ। ଆଉ ଏ ଗୀତ ଯେତେବେଳେ ଶୁଣିଦେବେ ଆପଣମାନେ, ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭଲ ଲାଗିବ। ପବିତ୍ର ଜାଗର ରାତି, ଦୀପ ଯାହୁଁ ଯାହୁଁ ଜଳି ଜଳି ଯାଉଥିବ। ଆପଣମାନେ ଭାବୁଛନ୍ତି କି ଆଜ୍ଞା ଆମେ ଟିକେ ଟିକେ ନରିମି ଯିବୁ ବୋଲି? ନାଇଁ ନାଇଁ, ଦୀପ ଜେଡ଼େ ଜୋରେ ଆଜ୍ଞା, ରାତି ଅଧିକ ହେଲେ ଦୀପ ଜୋରେ ଜଳେ। ହଁ, ତାପରେ ବା ମହାଦୀପ ଉଠିବ ନା। ମହାଦୀପ ଯେତେବେଳେ ଉଠିବ ଦୀପଟା ଜୋରେ ଜଳିବ ନା, ଆଉ କ'ଣ କମିଗଲେ ହବ କି? ଭଗବାନ ଶିବ ଶଙ୍କର ଆଜ୍ଞା, କୋଉ ଯାନ ବା ନ ମିଳେ ଶିବଙ୍କୁ, କେଉଁ ଭୂଷଣ ବା ଦୁର୍ଲଭ ତାଙ୍କୁ, କ'ଣ ତାଙ୍କର ଅଭାବେ, କିନ୍ତୁ ବୁଢ଼ା ଷଣ୍ଢଟାକୁ ଧରିକି ଚାଲିଛନ୍ତି, ଦେଖୁନାହାନ୍ତି। କ'ଣ ଆଉ କିଛି ବାହନ ନଥିଲା? ହଁ, ଅଜବ ବାହନ ହଉଛି ସେମାନଙ୍କର ସବୁ। ଦେଖନ୍ତୁ, ତାଙ୍କ ସ୍ତ୍ରୀ ଯିଏ ମା ପାର୍ବତୀ, ମା ଦୁର୍ଗା, ତାଙ୍କ ବାହନ ହେଲେ ସିଂହ। କିନ୍ତୁ ଶିବଙ୍କର ବାହନ ହେଲା ବୁଢ଼ା ଷଣ୍ଢ। ତାଙ୍କ ପୁଅ ଯିଏ ଗଣେଶ, ତାଙ୍କର ଏଡ଼ିକି ପେଟ ଆପଣମାନେ ସବୁ ଦେଖିଛନ୍ତି, ଏଡ଼ିକି ପେଟ, କିନ୍ତୁ ତାଙ୍କ ବାହନ କିଏ ଜାଣିଛନ୍ତି? ଏମିତି କୁନି ମୂଷା। ଆ ଭିତରେ କାରଣ ବହୁତ ଅଛି ଆଜ୍ଞା, ଅନେକ କଥା ଅଛି ତା ଭିତରେ, ଅନେକ ରହସ୍ୟ। ବୃଷଭ ବାହନ କାହିଁକି ହେଇଛି ଶିବଙ୍କର? କାହିଁକି ହେଲା? ଏ ବୃଷଭ କିଏ? ଏ କାହା ପୁଅ ଏ ବୃଷଭ? ଏ କାହିଁକି ଶିବଙ୍କର ବାହନ ହେଲା? ଯେତେବେଳେ ତାରକାସୁର ମଲା, ଦେଖନ୍ତୁ ଗୋଟେ ବଢ଼ିଆ କଥା। ଆଉ ସର୍ବପ୍ରଥମେ ମ୍ୟାଡ଼ାମକୁ ଟିକେ ଧନ୍ୟବାଦ ଦେଇଦିଏ। ମ୍ୟାଡ଼ାମ, ବଢ଼ିଆ ଲାଗିଲା ଗୀତଟି, ସତରେ ବଢ଼ିଆ ଲାଗିଲା। ଧନ୍ୟବାଦ ଟିକେ ନଦେଲେ ଆଜ୍ଞା, କଳାକାର ଯିଏ ନା, କେତେବେଳେ ଗାଳି ତ କେତେବେଳେ ତାଳି। ଚିନ୍ତା କଲେ ଫୁଲମାଳଟା ଆମ ପାଇଁ, ଗାଳିଟା ବି ଆମ ପାଇଁ। ଗାଳି ଦେଲେ ଆମେ ସହିବୁ, ଫୁଲମାଳିଟିଏ ପକେଇଦେଲେ ବି ସହିବୁ, ଆଉ ତାଳିଟି ମାରିଦେଇ ଯଦି ବା ବା କହିଦେବେ ନା, ଆମକୁ ପଇସା ନ ଦିଅନ୍ତୁ ଆଜ୍ଞା, ସେତିକି ଆମର କୋଟିଏ ଟଙ୍କା ହେଇଯିବ। ନା କ'ଣ କହୁଛନ୍ତି ଅନ୍ତରା? କ'ଣ କହୁଛ ମା? ହବନି ସେଇଆ? ତାରକାସୁର ସହିତ ଯେତେବେଳେ ଯୁଦ୍ଧ ହେଲା କାର୍ତ୍ତିକେୟଙ୍କର, ତାରକାସୁର ମଲା। ତାରକାସୁର ମରିବା ପରେ ଶିବ ଚିନ୍ତା କଲେ ଆଜ୍ଞା, ମନେ ପକାନ୍ତୁ ଆପଣମାନେ, ତାରକାସୁରକୁ ବର ପାଇଥିଲା ତାରକାସୁର, ଶିବ ପାର୍ବତୀଙ୍କର ମିଳନ ହବ, ତାଙ୍କ ଗର୍ଭରୁ ଯୋଉ ପୁଅ ଜନ୍ମ ହବ ସେଇ ତାରକାସୁରକୁ ମାରିବ। କାରଣ ତାରକାସୁର ଜାଣିଥିଲା ଶିବ ତ ଦିଗମ୍ବର ପୁରୁଷ ନା, ସିଏ କେବେ ସ୍ତ୍ରୀ ସହିତ ମିଳନ ହେବେନି, ମିଳନ ନହେଲେ ତ ପିଲା ଜନ୍ମ ହବନି, ମତେ ମାରିବ କିଏ? ତ କନ୍ଦର୍ପକୁ ଡକାଗଲା, କନ୍ଦର୍ପ ତମେ ଯାଅ ସର ମାରିବ। କନ୍ଦର୍ପ ଆସିଲା, କଣ କଲା ଆଜ୍ଞା? କନ୍ଦର୍ପ କହିଲା ରହିଥ, ଆଗେ ବସନ୍ତକୁ ସାଙ୍ଗରେ ନିଏ, କୋଇଲିଟା ବୋବେଇବ, ବସନ୍ତ ଯିବ ସାଙ୍ଗରେ, କୋଇଲି ବୋବେଇବ, ତାପରେ ଅପ୍ସରା ମାନେ ନାଚିବେ। କଣ ବୋଲିକି ନାଚିବେ? ଗୀତ ଗୋବିନ୍ଦ ଲଳିତ ଲବଙ୍ଗଲ ତାପରି ଶୀଳନ କୋମଳ ମଳୟ ସମୀରେ। ନାଇଁ କି ଆଜ୍ଞା? ସୁନ୍ଦର ଭାବରେ ଗାଇଲା ଏବଂ ସୁନ୍ଦର ଭାବରେ ମୁଁ ଗାଇଲା ବେଳକୁ ମ୍ୟାଡ଼ାମ ହସୁଛନ୍ତି, ଦେଖୁଛନ୍ତି ନା? ମାନେ
ନା ନା ନା, ସେଥିପାଇଁ ହସିନି ମୁଁ। ଆପଣ ଏତେ ସୁନ୍ଦର ଗାଇଲେ କି ମୁଁ ଭାବିନଥିଲି ଆପଣ ଏତେ ବଢିଆ ଗାଇପାରିବେ ବୋଲି।
ହଁ, ମୁଁ ମୋ ଗଧ ତଣ୍ଟି ଦେଖିଲେ ନାଇଁ ଆଜ୍ଞା, ସେ କଥା ନୁହେଁ
ନା ନା, ସତ କହୁଛି। ନା, ସେ ମୁଁ ହସିନି, ମୁଁ ଏଇଥିପାଇଁ ହସିଲି ଆପଣ ବହୁତ ସୁନ୍ଦର ଗାଇଲେ।
ମ୍ୟାଡ଼ାମ। ଆପଣଙ୍କ
ଗାଇଛନ୍ତି ନା ପ୍ରଜ୍ଞା, ଅର୍ପିତା, ଅନ୍ତରା, ସେ କେତେ କଷ୍ଟ ଗୀତ, ତାକୁ ବି ଆପଣ ଗାଇପାରିଲେ, ସେଥିପାଇଁ ମୁଁ।
ଆପଣ ପଚାରିଲେ ସେ ହଁ କହିଦେବେନି କି? ଅସୁବିଧା କ'ଣ? କିନ୍ତୁ ମୁଁ ଆଜ୍ଞା କ'ଣ ଗୀତ କିଏ?
ନା, ସେମାନେ ମିଛ କହନ୍ତିନି। ଆଜି ଜାଗର ନା, ସେମାନେ କେବେ ବି ମିଛ କହିବେନି।
ଓ, ଆଜି ସବୁ ଦୀପ ଜାଳୁଛ ପରା? ହଁ
ଆଜ୍ଞା, ଆଜି ଉପାସ ବି କରିଛନ୍ତି ସେମାନେ, ତାଙ୍କୁ ସବୁ ଝାଉଁଳି ପଡ଼ିଲେଣି ଦେଖନ୍ତୁ। ରାତି ଯେତିକି ବଢିବ ସେମାନଙ୍କର ଝାଉଁଳିବାଟା ଆରମ୍ଭ ହବ।
ହଁ ହଁ ହଁ, କିଛି ଖାଇନ ତିନି ଜଣ ଯାକ?
ନା, ଖାଇଛନ୍ତି ଯେ ଟିକେ ଫଳ ଫଳ ଖାଇ ଦେଇଥିବେ, ଆଉ କଣ ଖାଇବେ ଆଜ୍ଞା।
ଅର୍ପିତା, ମୁଁ ଆଜି ଫୋନ କରିଥିଲି ନା ତମ ଘରକୁ, ତମ ମା ଧରିଥିଲେ ଫୋନ। ହଁ, ମୁଁ ପଚାରିଲି ଅର୍ପିତା କୁଆଡ଼େ ଗଲା? ନା ଅର୍ପିତା ପରେ ଏଇକି ଖାଇ ବସିଛି। ଖାଇନା କେମିତି?
ମିଛ, ଆଜି ଆପଣ ତ ମିଛ କହନ୍ତି। ହଁ, ସେ ଫଳ ହିଁ ଖାଇଛି।
ଫଳ। ତାହେଲେ ମୁଁ କହିଲି ଆଉ କ'ଣ ଖାଉଥିବେ ବୋଲି, କିନ୍ତୁ ମା ମୋତେ କହିଥିଲେ, ମା ମୁଁ କଥା ହେଇଥିଲି ମାଙ୍କ ସହିତ ନା, ସେ ଯାଉନା କାହିଁକି, ତାହେଲେ ଫଳ ଖାଇଛ ଖାଲି। ଆଚ୍ଛା ହଁ, ତାହେଲେ ବଢ଼ିଆ। ଶିବ ଆଜି ବଢ଼ିଆ ଦୟା କରିବେ, ବହୁତ ଦୟା କରିବେ ଶିବ। ସତ କହିବାକୁ ଗଲେ ଯେତେବେଳେ ତାରକାସୁର ମଲା ଆଜ୍ଞା, କନ୍ଦର୍ପକୁ ଡାକିଲେ, ସମସ୍ତେ ଆସିଲେ, କନ୍ଦର୍ପ ମାରିବ ସର। କଣ ମାରିବ? କେତେଟା ସର ମାରିବ ଶିବଙ୍କୁ? ଦିନେ ଆଉ ଗୋଟେ ଶ୍ଲୋକ, ଦିନେକ ଭୋଗି ଦୟଞ୍ଚ ଋତୁ ଅର୍ଦ୍ଧେ ଚ ନାଗର ବିଦ୍ୟାର୍ଥୀ ଚତୁର ସ୍ୟାଦ ଯୋଗୀ ପାଞ୍ଚ ସର ଭେଦ। ଦେଖନ୍ତୁ ଆଜ୍ଞା, କନ୍ଦର୍ପ କାହାକୁ କେତେଟା ସର ମାରେ, ଶିବଙ୍କୁ ଏଦିନ କେତେଟା ସର ମାରିଲା, ଏଇଟା ଜାଣିବା କଥା। ଦିନେକ, ଦିନହ ଏକ, ଦିନ ମାନେ ଦୁଃଖୀ ବା ଦରିଦ୍ର ଲୋକ, ଯେଉଁମାନେ ଦୁଃଖୀ ଦରିଦ୍ର ଗରିବ ଲୋକ, ସେମାନଙ୍କୁ କନ୍ଦର୍ପ ଗୋଟିଏ ସର ମାରେ। ଭୋଗୀ ଦ୍ୱୟଞ୍ଚ, ଯେଉଁମାନେ ଭୋଗ ବିଳାସରେ ଅଛନ୍ତି, ବହୁତ ପ୍ରାଚୁର୍ଯ୍ୟ, ବହୁତ ସମ୍ପତ୍ତି ଅଛି ସେମାନଙ୍କ ପାଖରେ, ସେମାନଙ୍କୁ କନ୍ଦର୍ପ ଯୋଡ଼ିଏ ଶର ମାରିବ। ଋତୁ ଅର୍ଦ୍ଧେଚ ନାଗର। ଆଜ୍ଞା ନାଗର ଯେଉଁମାନେ ଟିକେ ରସିକ, ତାଙ୍କୁ ନାଗର କହନ୍ତି। ନାଗର କାହାକୁ କୁହନ୍ତି କି ଆଜ୍ଞା? ଆପଣମାନେ କହିବେ ସେମିତି କହିଦେଉନ, ନାଗର କିଏ ଆଉ, ଆମେ ନାଗର କାହାକୁ କହିବା? ଆଉ ଗୋଟେ ଶ୍ଲୋକ କହୁଛି ଆଜ୍ଞା, ନାଗର କାହାକୁ କହିବା? ନା ଶ୍ଲୋକ ଅଧିକ ହେଉଛି କି ମ୍ୟାଡ଼ାମ? ଅଧିକ ଶ୍ଲୋକ ଚଳିବ ତ? ଆଉ ଗୋଟେ ଶ୍ଲୋକ କହୁଛି, ନାଗର କାହାକୁ କହିବା? ରୂପ ଗୋସ୍ୱାମୀ ଲେଖିଛନ୍ତି। କ'ଣ ନାଗର? ଆଉ ଗୋଟେ ଶ୍ଲୋକ, ତର୍କ ସ୍ତମ୍ଭନ ମୋହନ ବଶୀକୃତମ ସିଦ୍ଧାନ୍ତ ବାର୍ତ୍ତା କଥା ଯୁକ୍ତାର ସେ ରସ କଥା ଚ କବିତା ଏତଦ ଗୁଣେ ନାଗର। ଏତଦ ଗୁଣେ ନାଗର, ଏତିକି ଗୁଣ ଥିଲେ ତାକୁ ନାଗର କହିବା। ଆଜ୍ଞା ପେଣ୍ଟ ସାର୍ଟ ଇନ୍ କରିକି, ବେଲ୍ଟ ପିନ୍ଧିକି, ବୁଟ ମାଡ଼ିକି, ଚଷମା ପିନ୍ଧିକି, ହିପି ରଖିକି, ଛାଁଟ ହେଇକି ଗାଡ଼ି ଧରିକି ବୁଲିଲେ ଆଜ୍ଞା ନାଗର ହବାନି। ଏତିଟା ଗୁଣ ଥିଲେ ତାକୁ ନାଗର କହିବେ। କେତେଟା ଗୁଣ? ଚିତ୍ରମ, କଲମଟିଏ ଧଇଲେ କାଗଜରେ ସୁନ୍ଦର ଚିତ୍ରଟେ ଆଙ୍କି ପାରୁଥିବ। ନାଟକ, ଯଦି ଗାଁରେ ଡ୍ରାମା ହଉଥିବ ହିରୋ ରୋଲଟା ଯିଏ କରିପାରୁଥିବ। ଗୀତ, ଗୀତ ପଦେ ଭଲିକି ଗାଇପାରୁଥିବ। ବାଦ୍ୟ, ଯେକୌଣସି ବାଦ୍ୟ ହେଲେ ଟିକେ ଟୁଙ୍ଗ ଟୁଙ୍ଗ କରି ବଜେଇ ଦେଉଥିବ। ବଂଶୋଦ ଭବାଳାପିନୀ, ଭଲ ବଂଶରେ ଜନ୍ମ ହେଇଥିବ। ଏତିକି ଗୁଣ ଦେଖନ୍ତୁ, ମୁଁ ଲେଖିନି, ଶାସ୍ତ୍ର କହିଛି ୟାକୁ। ଉଚ୍ଚ ବଂଶରେ ଜନ୍ମ ହେଇଥିବ। ହଁ, ନାନା ଶାସ୍ତ୍ର ବିଚାର, ସବୁ ଶାସ୍ତ୍ର ପୁରାଣ ଗୁଡ଼ାକ ବିଚାର କରୁଥିବ, କଥା କହୁଥିବ। ନାନା ଶାସ୍ତ୍ର ବିଚାର, କାବ୍ୟ କୁଶଳା, କାବ୍ୟ କବିତା ବେଦ ଉପନିଷଦ ଆକୁ ସବୁ ପଢିଥିବ। କାବ୍ୟ କୁଶଳା, କୌତୂହଳୀ ଗାରେଡ଼ି, ଆଜ୍ଞା ଗାରେଡ଼ି ମନ୍ତ୍ର ବି ଜାଣିଥିବ, ତନ୍ତ୍ର ମନ୍ତ୍ର କଥା ଯୋଉଟା। ଯୁକ୍ତା ରସେ ରସ କଥା ଚ କବିତା ତଦ ଗୁଣେ ନାଗର, କଥା ପଦ ପଦ କରେ କବିତା କହିପାରୁଥିବ ଏବଂ ମନ ମୋହିଲା ଭଳିଆ କଥା ଦିପଦ କହିପାରୁଥିବ, ଦେଖିବାକୁ ସୁନ୍ଦର ଥିବ। ଏମିତି କେତେଟା ଗୁଣକୁ ମିଶେଇ ଦେଲେ ତାକୁ କହନ୍ତି ନାଗର। ଆଜ୍ଞା ସବୁ ଗୁଣ ଗୁଡ଼ା କ'ଣ ଜଣଙ୍କ ପାଖରେ ମିଳିବ କହିଲେ ଆଜ୍ଞା? କିନ୍ତୁ ଜଣଙ୍କ ପାଖରେ ଥିବ ଅଛି ସବୁ ଗୁଣଟା, ସିଏ ହେଲେ ଭଗବାନ କୃଷ୍ଣ। ତାଙ୍କ ପାଖରେ ସବୁ ଗୁଣ ଥିଲା ବୋଲି ସିଏ ଗୋପପୁରର ନାଗର ଥିଲେ। ଆଉ ଆମେ ସମସ୍ତେ ନାଗର ହେଲେ କେମିତି ହବ? ଚିନ୍ତା କଲେ ଇଏ ହେଲା ନାଗର। କ'ଣ କହିଲେ ନା ଋତୁ ଅର୍ଦ୍ଧେଚ ନାଗର। ଯେଉଁମାନେ ନାଗର ସେମାନଙ୍କୁ କେତେଟା ସର କନ୍ଦର୍ପ ମାନେ ନା ଋତୁ ଅର୍ଦ୍ଧ, ଋତୁ ହେଲା 6ଟା, ଅଧା ହେଲା 3ଟା, 3ଟା ସର ମାରିବ ନାଗରମାନଙ୍କୁ। ଆଉ ବିଦ୍ୟାର୍ଥୀ ଚତୁର ସ୍ୟାଦ, ଯେଉଁମାନେ ପାଠ ପଢୁଛନ୍ତି ପିଲା, ଛୋଟ ପିଲା, ସେମାନଙ୍କୁ 4ଟା ସର ମାରେ ଆଜ୍ଞା କନ୍ଦର୍ପ। ବିଦ୍ୟାର୍ଥୀ ଚତୁର ସ୍ୟାଦ। ଯୋଗୀ ପଞ୍ଚ ସର ଭେଦ, ଯେଉଁମାନେ ଯୋଗ ସାଧୟତେ ଇତି ଯୋଗୀ, ଯେଉଁମାନେ ଯୋଗ ସାଧନ କରନ୍ତି, କନ୍ଦର୍ପ ସେମାନଙ୍କୁ 5ଟା ସର ମାରେ। ଦେଖନ୍ତୁ ଆଜ୍ଞା, କାହିଁକି ଏ କଥା କହିଲି? କନ୍ଦର୍ପ ମାରିଲା ସର, ଯଦି ସର ମାରିଲା କନ୍ଦର୍ପ ଆଜ୍ଞା ବାଜିଗଲା ସର, ହେଲା କ'ଣ? ବାହାରି କ୍ରୋଧାଗ୍ନି ମଧ୍ୟମ ନୟନୁ ବେଲେ ବେଗେ ପଞ୍ଚ ସର ଦେଲା ଜାଳି। 3 ନମ୍ବର ଆଖିରୁ ନିଆଁଟା ବାହାରିଲା, କନ୍ଦର୍ପ ଭସ୍ମ ହେଇଗଲା। ଦେବତାମାନେ ଚିତ୍କାର କରି ଡାକିଲେ, ପ୍ରଭୁ କ୍ରୋଧ ଶାନ୍ତ କରନ୍ତୁ। କ'ଣ ଓଡ଼ିଆରେ ଡାକିଲେ? ଆଉ ଗୋଟେ ଶ୍ଲୋକ କହୁଛି। ଦେବତାମାନେ ଡାକିଲେ, କହିଲେ କ୍ରୋଧଙ୍ଗ ପ୍ରଭୁ ସଂହର ସଂହରେତି ଯାବତ ଗିରକ୍ଷେ ମରୁତାଚରନ୍ତି ତାବତ ସବହ୍ନି ଭବନତ୍ର ଜନ୍ମା ଭସ୍ମାବଶେଷଂ ମଦନଂ ଚକାର। କହିଲା କ୍ରୋଧଙ୍ଗ ପ୍ରଭୁ ସଂହର ସଂହରେତି, ପ୍ରଭୁ କ୍ରୋଧ ସଂହର କର। କନ୍ଦର୍ପ ସର ମାରିଥିଲା, କେମିତି ମାରିଥିଲା ସର? ଆଉ ଗୋଟେ ଶ୍ଲୋକ କହୁଛି, ସଦକ୍ଷିଣା ପାଙ୍ଗ ନିବିଷ୍ଟ ମୁଷ୍ଟି ନତା ସମାଙ୍କୁଚିତ ସଭ୍ୟ ପାଦ ଦଦର୍ଶ ଚକ୍ରୀକୃତ ଚାରୁ ଚାପ ପ୍ରହରେ ତୁମଭ୍ୟୁଦ୍ୟତ ମାତମ ଜ୍ୱନି। ହଁ ପ୍ରଭୁ କ୍ରୋଧ ସଂହାର କର, କ୍ରୋଧ ସଂହାର କର। ସେତେବେଳକୁ କନ୍ଦର୍ପ ଜଳି ସାରିଲାଣି, ଜଳି ସାରିଲାଣି କନ୍ଦର୍ପ, ସେତେବେଳକୁ ମରି ସାରିଲାଣି କନ୍ଦର୍ପ। ରତି ବସି କାନ୍ଦୁଛି, ତା ସ୍ତ୍ରୀ ବସି କାନ୍ଦୁଛି ମୁଣ୍ଡ ବାଡ଼େଇକି। ଆଉ ରତି ଯୋଉ ବିଳାପ କରିଥିଲା, ଏମିତିଆ ବିଳାପ ଆଉ ମିଳିବନି ଆଜ୍ଞା, ଯାହା ହଉନା କାହିଁକି। ସବୁ ସରିଗଲା, ସରଟା ତ ବାଜିଛି, କନ୍ଦର୍ପ ତ ଜଳି ସାଇଲାଣି। ଶିବ ଖୋଜିଲେ ପାର୍ବତୀ କୋଉଠି ଅଛି। ଖୋଜିଲା ବେଳକୁ ସବୁ ଦେବତାମାନେ ଯେ ଯୁଆଡ଼େ ପାରିଲେ ଗଲେ। ସବୁ ଯେତେବେଳେ ଗଲେ, ସବୁ ଦେବତାମାନେ ଚିନ୍ତା କଲେ, କହିଲେ ପ୍ରଭୁ ଆପଣଙ୍କୁ ଏବେ ହିମାଳୟ ପର୍ଯ୍ୟନ୍ତ କେମିତି ଯିବେ? ଶିବଙ୍କୁ ପଚାରିଲେ, କହିଲେ ମୋର ତ ଆଉ କିଛି ନାହିଁ ବାପା, ଯିବି କେମିତି? କହିଲା ରୁହ ରୁହ ପ୍ରଭୁ, ତମ ପାଇଁ ଗୋଟେ ବନ୍ଦୋବସ୍ତ ଆମେ କରୁଛୁ। ଦେବମାତା ସୁରଭି, ତାଙ୍କ ପୁଅ ଯୋଉ ବୃଷଭ, ତାର 3ଟା ପାଦ, 2ଟା ମୁଣ୍ଡ, 4ଟା କାନ, 4ଟା ଆଖି, ଶିବ ପୁରାଣ ପ୍ରମାଣ କରିଛି। ଆକୁ ଆଣିକି ଶିବଙ୍କ ପାଖରେ ଦେଲେ, କହିଲେ ପ୍ରଭୁ ଏଇ ବୃଷଭଟି ହେଉଛି ତମର ବାହନ। ଶିବ କହିଲେ ବାପା ମୋର କ'ଣ ଅଛି, ଯାହା ଦବ ମୋର ସେଇଥିରେ ସନ୍ତୁଷ୍ଟ, ମୋର କ'ଣ ଅଛି ବାବା। ଏତିକି କହିଲେ ସବୁ ଦେବତା ମାନେ ଓମ୍ ନମ ଶିବାୟ କହିଲେ। ଶିବ ବସିଲେ ବୃଷଭ ଉପରେ, ଚାଲିଲେ ହିମାଳୟ। କାହାକୁ? ସରଟା ବାଜିଛି ନା, ପାର୍ବତୀଙ୍କୁ ଖୋଜିବାକୁ ଚାଲିଲେ। ଦେଖନ୍ତୁ ଇଏ ହେଲା ବୃଷଭ। ଦେବତାମାନେ ଆଣିକି ସୁରଭି ପୁଅକୁ ବୃଷଭ ରୂପରେ ଦେଇଥିଲେ, ଶିବ ପୁରାଣରେ ପ୍ରମାଣ ଅଛି।
ଏବଂ ସେ ବୃଷଭର କେଡ଼େ ଭାଗ୍ୟ ଶିବଙ୍କୁ ଉପରେ ବସେଇଲା, ସେ ତ୍ରିଶୂଳର କେଡ଼େ ଭାଗ୍ୟ ଶିବଙ୍କ ହାତରେ ରହିଲା, ସେ ଡମ୍ବରୁର କେଡ଼େ ଭାଗ୍ୟ ଶିବଙ୍କ ପାଖରେ ବାଦ୍ୟ ସୂତ୍ରରେ ଆବଦ୍ଧ ହେଲା, ସେ ବାଘ ଛାଲର କେଡ଼େ ଭାଗ୍ୟ ଶିବଙ୍କ ଅଣ୍ଟାରେ ରହିଲା, ସେ ସର୍ପର କେଡ଼େ ଭାଗ୍ୟ ଶିବଙ୍କ ଗଳାରେ ରହିଲା, ସେ ଜହ୍ନର କେଡ଼େ ଭାଗ୍ୟ ଶିବଙ୍କ ଶିର ଉପରେ ଶୋଭା ପାଇଲା। ଚିନ୍ତା କଲେ ଏଟା କ'ଣ ଛୋଟିଆ କଥା? କି ଭାଗ୍ୟ କି ସେ ଜହ୍ନର ଆଜ୍ଞା? ସତରେ ଜହ୍ନର ଭାଗ୍ୟ ଆଜ୍ଞା। ଜହ୍ନ କିଏ? ଚନ୍ଦ୍ର ତ, ଚନ୍ଦ୍ରକୁ ତ ଜହ୍ନ କହନ୍ତି ନା। ଜହ୍ନ ପରା ମାମୁଁ, ମାମୁଁ ନୁହଁ? କାହିଁ ମାମୁଁ କହିଲ? ଲକ୍ଷ୍ମୀଙ୍କ ଭାଇ ସିଏ। ସମୁଦ୍ରରୁ ବାହାରିଥିଲେ, ମା ଲକ୍ଷ୍ମୀ ସମୁଦ୍ରରୁ, ଚନ୍ଦ୍ର ବି ସମୁଦ୍ରରୁ, ସେଥିପାଇଁ ସିଏ ଜହ୍ନ ହେଲେ ମାମୁଁ। ବାଘ ମାମୁଁ ସିଏ କୋଉ ମାର ଭାଇ? ବାଘକୁ ମାମୁଁ କହନ୍ତିନି କି? ସିଏ କୋଉ ମାର ଭାଇ? ବିଲୁଆ ନନା, ଶିଆଳ ଆମର କୋଉ ବଡ଼ ଭାଇ କି ତାକୁ ନନା କହିବା? ସେ ଯାହା ହଉନା କାହିଁକି ତମେ, ମୁଁ ମା ସେ କଥା କହୁନି। ଅର୍ପିତା ପାଖରେ କଥା ଅଛି ଟିକେ, ଅର୍ପିତାଙ୍କ ଗୀତ ଟିକେ ଶୁଣିବା। ବହୁତ ସମୟ ହେଲା ଆମେ ଶୁଣିନାହାନ୍ତି ତାଙ୍କ ଗୀତ। ଏଇ ଜହ୍ନକୁ ନେଇକି କ'ଣ ପଦେ ଗୀତ ନାହିଁ? ଭଲ ଗୀତ ଅଛି ନା? ଆଉ ପଦେ କ'ଣ ଗାଉନା ଟିକେ ଶୁଣିବା ସମସ୍ତେ। ବଢ଼ିଆ ଗୀତ, ତମ ଗୀତ ଯେତେବେଳେ ଗାଅ ଆମକୁ ଭଲ ଲାଗେ ଭାରି। ଗା।
ରେ ଜହ୍ନ, ରେ ଜହ୍ନ, ଶିବଙ୍କ ଜଟାରେ ଦିଶୁ କି ଶୋଭାବନ। ରେ ଜହ୍ନ, ରେ ଜହ୍ନ, ଶିବଙ୍କ ଜଟାରେ ଦିଶୁ କି ଶୋଭାବନ। ଶିବଙ୍କୁ ପାଇବା ପାଇଁ, ଶିବଙ୍କୁ ପାଇବା ପାଇଁ କହିବ କି କେତେ ଯୁଗ କରିଥିଲୁ ଧ୍ୟାନ। ତୁ ଧନ୍ୟ, ତୁ ଧନ୍ୟ, ତୁ ଧନ୍ୟ, ତୁ ଧନ୍ୟ, ତୁ ଧନ୍ୟ, ତୁ ଧନ୍ୟ। ରେ ଜହ୍ନ, ରେ ଜହ୍ନ, ଶିବଙ୍କ ଜଟାରେ ଦିଶୁ କି ଶୋଭାବନ। ଶିବଙ୍କ ଜଟାରେ ଦିଶୁ କି ଶୋଭାବନ।
ଜଟାରେ ଦିଶୁ କି ଶୋଭାବନ।
ବାহ ରେ ଜହ୍ନ, ଶିବଙ୍କ ଜଟାରେ ଦିଶୁ କି ସ୍ୱଭାବ। ଦେଖିଲ ଶିବ, ସେ ଜହ୍ନ ନାହିଁ, ନାହାନ୍ତି ଜହ୍ନ ମହାରାଜ ଅଛନ୍ତି ନା, ଚନ୍ଦ୍ର ମହାରାଜ ଏମିତି ବସିଛନ୍ତି ନା। ଯାହା କୁହ ଅର୍ପିତା, ତମ ବଢ଼ିଆ ଲାଗିଲା, ସତରେ ସତରେ ବଢ଼ିଆ ଲାଗିଲା, ବଢ଼ିଆ ଗୀତ। ତମ ଗୀତ ଗୁଡ଼ା କାହିଁ ଭଲ ହଉଛି ତମେ ଜାଣିଛ? ତମେ ନିଜେ ଜାଣିନା କାହିଁ ଭଲ ହଉଛି ତମ ଗୀତ ଗୁଡ଼ା। ଯାହାର ସମର୍ପଣ ଭାବ ଥାଏ ତା ଗୀତ ସବୁବେଳେ ଭଲ ହୁଏ। ସମର୍ପଣ ଭାବ ମାନେ ଅର୍ପଣ ଭାବ, ଅର୍ପଣ ଭାବଟା ଅର୍ପିତା ପାଖରୁ ଆସିଥାଏ ନାଇଁ କି? ତେଣୁ ଯାହା ହଉ ନା କାହିଁ, ମନରେ ହୃଦୟରେ ସବୁବେଳେ ଭଗବାନଙ୍କ ପାଖରେ ସମର୍ପଣ ଭାବ ରଖି ଗୀତ ବୋଲିଲେ ସେ ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଥାଏ। ଯାହା ହଉ ନା କାହିଁକି ବହୁତ ବଢ଼ିଆ ଲାଗିଲା, ସତରେ ଭଲ ଲାଗେ, ମତେ ଏକା ନୁହଁ ସମସ୍ତଙ୍କୁ ବି ଭଲ ଲାଗିଛି। ଈଶ୍ୱର ତମର ମଙ୍ଗଳ କରନ୍ତୁ। ଏ ଯୋଉ ପବିତ୍ର ଜାଗର ସମୟରେ ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆମର ତ କାର୍ଯ୍ୟକ୍ରମ ଆସ୍ତେ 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 ଶେଷ ପର୍ଯ୍ୟାୟ ଆଡ଼କୁ ଯାଉଛି, ଯାଇନି, ଯାଉଛି ଧୀରେ ଧୀରେ। ମାନେ ଯେତେବେଳେ ଶେଷ ପର୍ଯ୍ୟାୟ ଆପଣ ଦେଖିବେନି, ସେ ଗୋଟେ ଆଉ ଗୋଟେ ଅଲଗା ରକମ ବାଗ ହବ ଶେଷ ପର୍ଯ୍ୟାୟ ଆଡ଼କୁ। ହଁ, ସେ ଯାହା ହଉନା କାହିଁକି ଆଜ୍ଞା, ଶିବ ବୃଷଭ ଚଢ଼ିଲେ, ଶିବଙ୍କ ମୁଣ୍ଡରେ ଚନ୍ଦ୍ର ରହିଲା, ଶିବ ସବୁ ହେଲା, କିନ୍ତୁ ଗୋଟେ ଜିନିଷ ଏପର୍ଯ୍ୟନ୍ତ ଆମେ ସଫା ହେଇପାରିଲେନି। କୋଉଟା କହିଲେ? ଶିବ ତ ସବୁବେଳେ ରହନ୍ତି କୈଳାସରେ, ଶ୍ମଶାନରେ କାହିଁ ରହନ୍ତି? ଶ୍ମଶାନଟା ତ କ'ଣ ଏତେ ଭଲ ଲାଗେ ଶିବଙ୍କୁ? କେବେ ଆପଣ ଭାବିଛନ୍ତି ଶିବ କାହିଁକି ଶ୍ମଶାନରେ ରହନ୍ତି? ତାର ତ କୈଳାସ ଅଛି, ପର୍ବତ ଉପରେ ବସିବ, ଶ୍ମଶାନଟାରେ କ'ଣ କରନ୍ତି ଶିବ? ପାର୍ବତୀ ଦିନେ ଶିବଙ୍କୁ ସେଇଆ ପଚାରିଲେ, କହିଲେ ଠାକୁର ତମେ ଟିକେ କହିଲ ନା କ'ଣ? ନା ପ୍ରଭୁ ତମେ ଟିକେ କୁହ। ଆରେ କ'ଣ ପଚାରିଲେ କହିବି ନା କ'ଣ କହିବି? କହିଲା ହଁ ପ୍ରଭୁ କୁହ। କହିଲା କ'ଣ? କହିଲା ଦିଟା କଥା ପଚାରିବି। ନା କ'ଣ? ଦେଖନ୍ତୁ ଆଜ୍ଞା, କ'ଣ କ'ଣ ପାର୍ବତୀ ପଚାରିଲେ। ପାର୍ବତୀ କଥା ବି ପଚାରି ନଥାନ୍ତେ, ନାରଦ ମୁନି କଳିଟା ଲଗେଇଦେଲେ। କେମିତି ଜାଣିଛନ୍ତି? ଦିନେ ଶିବ ନଥାନ୍ତି ଘରେ, ନାରଦ ଗଲେ କୈଳାସ। ଯେ କୈଳାସରେ ପହଞ୍ଚିଗଲେ, ମା ପାର୍ବତୀ କହିଲେ ଆରେ ନାରଦ, ଏତେ ଦିନ ହେଲା କୁଆଡ଼େ ଥିଲୁ ବାପା, ଆଜି ଏପର୍ଯ୍ୟନ୍ତ ଆସୁନଥିଲୁ? ନାରଦ କହିଲେ ନାଇଁ ମା, ମୁଁ ଟିକେ ଇଆଡ଼େ ସିଆଡ଼େ ଆଉ ବେଶୀ ବୁଲାବୁଲି କରୁନି ଆଜ୍ଞା। କହିଲା କାହିଁ କ'ଣ ହେଇଛି? ନା ଲୋକଙ୍କ ମନରେ ଆଉ ଭଲ ପାଇବା ନାହିଁ, ଆଉ ଆଗ ଭଳିଆ ସ୍ନେହ ନାହିଁ, ପ୍ରେମ ନାହିଁ, ଭଲ ପାଇବା ନାହିଁ, ସେଇଥିପାଇଁ ମୁଁ ବିଶେଷ କୁଆଡ଼େ ବାହାରକୁ ଯାଉନି, ମୋ ସେଇଠି ବସି ନାରାୟଣ ନାରାୟଣ ହେଉଛି। ପାର୍ବତୀ କହିଲେ ଏମିତି କାହିଁ କହୁଛୁ? କହିଲା କାହିଁ ଦେଖୁନା ମା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପରା ଭାବ ବିନିମୟ ଠିକ୍ ସେ ହଉନି, ଆଉ ତମେ। ପାର୍ବତୀ କହିଲେ କାହା କଥା କହୁଛୁ ନାରଦ? କହିଲା ମୁଁ ତମ କଥା କହୁଛି ମା। କହିଲା ମୋ କଥା କ'ଣ? କହିଲା ଶିବ ପରା ତମକୁ ଏତେ ଭଲ ପାଆନ୍ତି। କହିଲା ହଁ, ଏ କଥା ଦୁନିଆ ଜାଣିଛି, ତୁ କ'ଣ ନୂଆ କଥା କହୁଛୁ? କହିଲା ହେଲା ଯେ ଯଦି ଶିବ ତମକୁ ଏତେ ଭଲ ପାଆନ୍ତି, ଏ ମା ତମକୁ କହିଛନ୍ତି କି ଗୋଟେ କଥା? କହିଲା କୋଉଟା କହୁନୁ? କହିଲା ଶିବ ତାଙ୍କ ବେକରେ ଯୋଉ ମୁଣ୍ଡ ଗୁଡ଼ା ମାଳ କରି ପକେଇ ନାହାନ୍ତି? କହିଲା ହଁ। କହିଲା ସେ ମୁଣ୍ଡ ମାଳ ଗୁଡ଼ା କାହାର ମୁଣ୍ଡ କହିଛନ୍ତି ତମକୁ? ପାର୍ବତୀ କହିଲା ନାଇଁ, ଏଟା ତ କହିନାହାନ୍ତି। କହିଲା କହିନାହାନ୍ତି ଟି? ମୁଁ ଜାଣିଛି ପରା, ମୁଁ ଜାଣିଛି। ଆଉ ତ ତମକୁ କ'ଣ କେମିତି ଭଲ ପାଇଲେ? ଏଇଟା କ'ଣ ଭଲ ପାଇବା? ଯଦି ଭଲ ପାଇବ ହୃଦୟର କଥା ସବୁ କହିବ ନା। ଆଉ ତମେ ତ କିଛି କହିନ, କାହା ମୁଣ୍ଡକୁ ତମେ ମାଳ କରି ପକେଇଛ? ତମେ ଏଟା କହିବନି ତମ ସ୍ତ୍ରୀ ପାଖରେ? ପାର୍ବତୀ କହିଲେ ଏଡ଼େ ବଡ଼ କପଟ ମୋ ସାରେ। ନାରଦ କହିଲେ ବହୁତ କପଟ ମା ତମ ସାରେ କରୁଛନ୍ତି, ତମେ ଜାଣିପାରୁନ। ଏତିକି ବେଳେ ଶିବଙ୍କ ଡମ୍ବରୁଟା ଶୁଭିଲା, ନାରଦ କହିଲେ ଆସିଗଲେଣି। କହିଲା ମା ମୁଁ ଆସୁଛି, ମୁଁ ରହିଲେ ଅଡ଼ୁଆ ହବ। ନାରଦ ବାହାରିକି ପଳେଇଲେ। ଗଲାବେଳକୁ ଶିବ ସିଆଡ଼ୁ ଆସୁଛନ୍ତି, କହିଲେ ପ୍ରଭୁ ପ୍ରଣାମ। ଶିବ କହିଲେ କିରେ ନାରଦ? କହିଲେ ନାଇଁ ମୁଁ ଯାଇଥିଲି ଯେ ପ୍ରଭୁ ଟିକେ ବେଗି ଘରକୁ ଯାଆନ୍ତୁ, ମା କାହିଁ ଖୋଜୁଛନ୍ତି, ଟିକେ ବେଗି ଯା। ଶିବ କହିଲେ ହଁ, ତୁ ଘର ଭିତରୁ ବାହାରୁଛୁ ମାନେ ତୋ ମା ନିଶ୍ଚୟ ଖୋଜୁଥିବେ ମତେ ବାପା, ମତେ ଜଣା ପଡ଼ିଲାଣି, ହଉ ମୁଁ ଯାଉଛି। ଶିବ ଯାଇ ପହଞ୍ଚିଲେ। କ'ଣ କହିଲେ? ପ୍ରଭୁ ତମେ ମତେ ଭଲ ପାଅ? କହିଲେ ଏଗୁଡ଼ା କି ଅବାଗିଆ କଥା ଗୁଡ଼ା ପଚାରୁଛ ପାର୍ବତୀ? ହୟ ତମ ପାଇଁ ଦେଶ ଦୁନିଆ ଜାଳି ପଡ଼ିକି ଛାରଖାର କରିଦେଲି, ଆଉ ଭଲ ପାଉନି କ'ଣ କହୁଛ? କହିଲା ଠାକୁର ଯଦି ସତରେ ମତେ ଭଲ ପାଉଛ ମତେ କହିଲ ନା କ'ଣ? ବେକରେ କାହା ମୁଣ୍ଡ ଗୁଡ଼ାକୁ ମାଳ କରି ପକେଇଛ, ଏଇଟା କାହା ମୁଣ୍ଡ କହିପାରିବ? କାହା ମୁଣ୍ଡ? ଶିବ କହିଲେ ତମକୁ ନାରଦ କଥା କହିଯାଇଛି ନା? କହିଲେ ଯିଏ କହୁ ମୋର ତ ଜାଣିବା ଦରକାର। ଆଚ୍ଛା ଆଉ ଗୋଟେ କଥା ନା କ'ଣ, ଏତେ ଜାଗା ଥାଉଁ ଥାଉଁ ତମକୁ ସେ ମଶାଣିଟା କ'ଣ ଭଲ ଲାଗୁଛି? ପଚା ଗନ୍ଧ, ମୁର୍ଦାର ପୋଡ଼ି ଯାଉଥିବ, ପୋଡ଼ା ଗନ୍ଧ, କୋଉଠି ବିଷ୍ଠା ଫିଷ୍ଠା ଥିବ, କୋଉଠି ହାଡ଼ ଫାଡ଼ ଗୁଡ଼ା ପଡ଼ିଥିବ, ଶ୍ମଶାନ ପାଉଁଶ ଗୁଡ଼ା ଥିବ, ଦୁନିଆ ଲୋକଙ୍କର କାନ୍ଦଣା, ଦିନ ରାତି ଯଦି କାନ୍ଦଣା ଶୁଣିବ ତାହେଲେ ମଶାଣି ପାଖରେ ଯାହା ଘର ହେଇଥିବ ସେ ଦିନ ରାତି କାନ୍ଦଣା ଶୁଣିବ, ଦିନ ରାତି କାନ୍ଦଣା ସେଠୁ ଶୁଭୁଥିବ। ତମକୁ ସେ ଜାଗାଟା କାହିଁ ଭଲ ଲାଗୁଛି? ଆଉ ବେକରେ କାହା ମୁଣ୍ଡ ଗୁଡ଼ା ପକେଇଛ ତମେ? ଆଜ୍ଞା ଶିବ ଉତ୍ତର ଦେବେ ନା ଦେବେନି? କ'ଣ ଦେବେ ଉତ୍ତର? କାହା ମୁଣ୍ଡ ପକେଇଛନ୍ତି ଆଉ ସେ ମଶାଣିରେ କାହିଁ ରହନ୍ତି? ଜାଣିବା ଯେ, କିନ୍ତୁ ଆଗେ ଟିକେ ଆଜି ଜାଗର ସମୟଟା ନା, ଆପଣମାନେ ଜାଣିବେ, ସମସ୍ତେ ଜାଣିବେ, ଜାଗର ସମୟଟା ଟିକେ ପୂଜା କରିଦେବା। କେଉଁଠିକି ଯିବା? ଶିବ ମନ୍ଦିର। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଶିବ ବିନା ମୁକ୍ତି ନାହିଁ, ଶିବ ବିନା ଗତି ନାହିଁ, ଶିବ ବିନା ମୁକ୍ତି ନାହିଁ। ଶିବ ଚରଣରେ, ଶିବ ଶରଣରେ, ଶିବ ଚରଣରେ, ଶିବ ଶରଣରେ ରାତି ପାହିବ ଆଜି ମୋହର, ଜାଳିଦେବି ଜାଗର, ହୋ ଜାଳିଦେବି ଜାଗର। ହାତରେ ପୂଜା ଥାଳି, ତୁଣ୍ଡରେ ପଞ୍ଚାକ୍ଷର, ହାତରେ ପୂଜା ଥାଳି, ତୁଣ୍ଡରେ ପଞ୍ଚାକ୍ଷର, ଯାଉଛି ଆଜି ଶିବ ମନ୍ଦିର, ଜାଳିଦେବି ଜାଗର, ହୋ ଜାଳିଦେବି ଜାଗର। ଉଜାଗରେ ରହି ରାତି ଯିବ ପାହି, ଉଜାଗରେ ରହି ରାତି ଯିବ ପାହି, ସାହା ହୋଇବେ ଭୋଳା ଶଙ୍କର, ଜାଳିଦେବି ଜାଗର, ହୋ ଜାଳିଦେବି ଜାଗର, ଓ ଜାଳିଦେବି ଜାଗର, ଓ ଜାଳିଦେବି ଜାଗର।
ବାহ, ଅନ୍ତରକୁ ଛୁଇଁଲା।
ହ୍ୟାଲୋ।
ମୋର ନୁହଁ, ସମସ୍ତଙ୍କର, ସବୁ ଲୋକଙ୍କର। ଠାକୁରେ ଦୟା କରନ୍ତୁ। ହାତରେ ପୂଜା ଥାଳି, ତୁଣ୍ଡରେ ପଞ୍ଚାକ୍ଷର, ମୋ କଥାଟା ପୁରା ସେଟ୍ ହେଇଗଲା ଗୀତଟା। ହଁ, ଯାଉଛି ଆଜି ଶିବ ମନ୍ଦିର ଜାଳି ଦେବି ଜାଗର। ଏଠି ଜାଗର ଜାଳୁଚଟି? ଦୀପ କାଇଁ?
ଆଜ୍ଞା, ଦୀପ ମୋ ଘରେ ମୋ ମା ବାବା ବସେଇଛନ୍ତି ମୋ ପାଇଁ, କାରଣ ଆମେ ଏଠି ଅଛୁ।
ଦୀପ କାଇଁ? ମୋ ପାଇଁ ମୁଁ ତ ଏଠି ଆଇଲେ ମୁଁ ଆଉ କଣ କରିବି?
ଆଜ୍ଞା, ଆମର ଏଠି ଦୀପ ଜଳୁଛି।
ଏଠି ଦୀପ ଜଳୁଛି ଆମର। ଆଜି ଭଳି ରାତି ଆଉ ମିଳିବ? ଏ ପବିତ୍ର ରାତି ନା ପୁଣି। ସତରେ ଅନ୍ତରା, ଯେତେବେଳେ ତମେ ଗାଉଛ ନା, ଗୋଟେ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି। ମତେ ନୁହଁ, ସମସ୍ତଙ୍କୁ। ମତେ ନୁହଁ ମାନେ ମତେ ଲାଗୁନି ନୁହଁ, ମତେ ବି ଭଲ ଲାଗୁଛି ଏବଂ ସମସ୍ତଙ୍କୁ ବି ଭଲ ଲାଗୁଛି।
ଧନ୍ୟବାଦ।
ଗୀତଟି ତ ଶୁଣିଲେ, ଏଡ଼େ ବଢିଆ ଗୀତ ସତରେ। ମୁଁ ଶୁଣେ, ମୁଁ ନିଜେ ଶୁଣିଛି ଆଜ୍ଞା, ଆପଣମାନଙ୍କ ପାଖରେ ମିଛ କହିବିନି, ଶୁଣିଛି। ଅନ୍ତରା ଚକ୍ରବର୍ତ୍ତୀ ତାଙ୍କ ଗୀତ ଯେତେବେଳେ ବାଜେ ମତେ ଭାରି ବଢ଼ିଆ ଲାଗେ ସତରେ, ବହୁତ ବଢ଼ିଆ ସିଏ ଗାଆନ୍ତି। ଆଉ ଠାକୁରେ ଦୟା କରନ୍ତୁ ଏମିତି ସମସ୍ତ ତାଙ୍କ ଗୀତ ଗୁଡ଼ିକ ସବୁବେଳେ ଭଲ ଲାଗୁଥିବ। ଖାଲି ସିଏ ନୁହଁ, ତିନି ଜଣ ଯାକ ଆମ ପାଇଁ ସବୁ ଏକୁକାର ଏକ, ଜଣେ ଜଣଠୁ ମହାବଳୀ, ବହୁତ ବଢ଼ିଆ। ଠାକୁରେ ଦୟା କରନ୍ତୁ ସମସ୍ତଙ୍କୁ। ବାସ୍। ହଁ, ଆପଣମାନେ କହିବେ କ'ଣ କଥା ଇଆଡ଼େ ସିଆଡ଼େ କହୁଛନ୍ତି, ଅସଲ କଥାଟା ରହିଗଲା। କ'ଣ ରହିଲା କି ଆଜ୍ଞା? ଶିବଙ୍କ ବେକରେ ମୁଣ୍ଡମାଳ, ଇଏ କାହା ମୁଣ୍ଡ? ଶିବ କାହିଁକି ଶ୍ମଶାନରେ ରହନ୍ତି? ଶିବ କହିଲେ ପାର୍ବତୀ କୋଉଟା ଆଗ କହିବି? ଦିଟା କଥା, ଦିଟା ଅଲଗା ଅଲଗା କଥା, କୋଉଟା ଆଗ କହିବି? କହିଲା କହୁନ ପ୍ରଭୁ, ନାରଦ କହିଯାଇଛି ଆଗ ତମ ମୁଣ୍ଡ ଗୁଡ଼ା, ଏଗୁଡ଼ା କାହା ମୁଣ୍ଡ? ତମେ ତ ମତେ ଭଲ ପାଉଛ ଆଉ ମୋରି ପାଖରେ ରହିବ, ମୋ ସାଙ୍ଗରେ ଥାଉଁ ଥାଉଁ ତମେ ଅନ୍ୟ କାହା ମୁଣ୍ଡ ଆଣି ଗଳାରେ ମାଳ କରି ପିନ୍ଧିବ। ମୁଁ ପା ତମ ଗଳାର ମାଳି। ମତେ ତମେ କୁହ ନା ପାର୍ବତୀ, ତମେ ହଉଛ ମୋ ଗଳାର ମାଳି, ମୁଁ ତ ତମ ଗଳାର ମାଳି, ତମେ ପୁଣି ଆଉ ଗୋଟେ କାହା ମାଳକୁ ପକେଇଛ, ମତେ ଦୁଃଖ ଲାଗିବନି ପ୍ରଭୁ? ଶିବ କହିଲେ ଏ ପାର୍ବତୀ ଶୁଣ, ମୁଁ ଆଗ କହିଦିଏ ଏ ମାଳ ଗୁଡ଼ିକ, ଏ ମୁଣ୍ଡ ଗୁଡ଼ିକ କାହାର। କହିଲା କାହା ମୁଣ୍ଡ? ଶିବ କହିଲେ ପାର୍ବତୀ ରାଗ କରିବନି, ମୁଁ ତୁମକୁ କହୁଛି। କହିଲା ନାଇଁ କହୁନା ପ୍ରଭୁ, କାହା ମୁଣ୍ଡ? କାହା ମୁଣ୍ଡ କି ଆଜ୍ଞା? ଶିବ କହିଲେ ଏ ପାର୍ବତୀ, ଏ ଯେତିକି ମୁଣ୍ଡ ମୁଁ ପିନ୍ଧିନି ଏ ସବୁ ମୁଣ୍ଡ ଗୁଡ଼ାକ ହଉଛି ତମରି ମୁଣ୍ଡ। ପାର୍ବତୀ କହିଲେ କ'ଣ ମୋ ମୁଣ୍ଡ? କି ମୋ ମୁଣ୍ଡ ପା ମୋ ଦିହରେ ଲାଗିଛି, ମୋ ମୁଣ୍ଡ ଗୁଡ଼ା ଏତେ ମୁଣ୍ଡ କୁଆଡ଼ୁ ଆଇଲା? ଶିବ କହିଲେ ଶୁଣ, ମୁଁ ଭାଗବତାମୃତ ପାନ କରିଛି, ମୁଁ ଅଜର ଏବଂ ଅମର, ମୁଁ ମରେନି କେବେ। କିନ୍ତୁ ହେ ପାର୍ବତୀ, ତମର ବାରମ୍ବାର ଜନ୍ମ ହେଇଥାଏ ନାଇଁ କି ଆଜ୍ଞା? ହିମାଳୟଙ୍କ କନ୍ୟା ମା ପାର୍ବତୀ, ପର୍ବତ କନ୍ୟା ପାର୍ବତୀ, ଦକ୍ଷ ଗୃହରେ ଥିଲ ସତୀ, ଏମିତି କେତେ ଥର ତମର ଯେତେ ଥର ରୂପ ପରିବର୍ତ୍ତନ ହେଇଛି, ଯେତେ ଥର ତମେ ଜନ୍ମ ହେଇଛ, ତମକୁ ମୁଁ ଭୁଲିନି କି ଭୁଲି ପାରିବି ନାହିଁ। ତେଣୁ ତମର ସ୍ମୃତିକୁ ରକ୍ଷା କରିବା ପାଇଁ ତମରି ମୁଣ୍ଡ ଗୁଡ଼ିକ ତମର ଅବତାର ସରିବା ପରେ ଦଶ ଅବତାର, ଦଶ ମହାବିଦ୍ୟା ନା ଆଜ୍ଞା ପାର୍ବତୀଙ୍କର। ଆଉ ଗୋଟେ ଶ୍ଲୋକ, କାଳିତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନ ମସ୍ତାଚ, ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟାଚ, ମାତଙ୍ଗୀ କମଳାତ୍ମିକା, ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। ଯା ଚଣ୍ଡୀ ମଧୁ କୈଟ ଭାଦି ଦତ୍ୟ ଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୁମାକ୍ଷ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। ହେ ପାର୍ବତୀ, ତମେ ଯେତେ ଥର ଜନ୍ମ ହେଇଛ, ତମ ସବୁ ଜନ୍ମର ସବୁ ସ୍ମୃତିକୁ ବହନ କରି ସବୁ ଜନ୍ମର ମୁଣ୍ଡ ଗୁଡ଼ାକୁ ଏକାଠି କରି ମାଳ କରିକି ଏ ଶିବ ପକେଇଛି ତା ଗଳାରେ, କାରଣ ଏ ମୁଣ୍ଡ ଗୁଡ଼ିକ ହେଉଛି ସବୁ ତମର। ପାର୍ବତୀ ଆହୁରି ଖୁସି ହେଇଗଲା, କହିଲା ସତରେ ସ୍ୱାମୀ କେତେ ଭଲ ପାଅ ତମେ ମତେ, କେତେ ଭଲ ପାଅ ଆଜ୍ଞା। ସ୍ତ୍ରୀ ତ ଦୁନିଆ ଲୋକ ତମେ ତମେ କହିବେ, ସ୍ତ୍ରୀ କେତେବେଳେ ତମେ କହିଦେବ, ସେ ତମେଟା ଅଲଗା ନା।
ସମସ୍ତେ କହନ୍ତି ତମେ ତମେ ବୋଲି, ସେ ତମର ମୂଲ୍ୟ ନାହିଁ। ସ୍ୱାମୀ କହୁଛି ସ୍ତ୍ରୀକୁ ତମେ ଯେତେବେଳେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ? ଶିବ ପାର୍ବତୀଙ୍କ କଥା ଆଜ୍ଞା, କେଡ଼େ ସୁନ୍ଦର କଥା। ଦେଖନ୍ତୁ, ଶିବ କହିଲେ, ହେ ପାର୍ବତୀ, ଏ ମୁଣ୍ଡମାଳଟା ହେଉଛି ତମରି ମୁଣ୍ଡ। ଖାଲି ସେତିକି ନୁହଁ, ତମେ ମୋତେ ପଚାରୁଛ ଶ୍ମଶାନରେ ମୁଁ କାହିଁ ରହେ, ଏହା ତ ନା? ହଁ, ଇଏ ଶିବ ପୁରାଣରେ ଅଛି ଏ କଥା। ମୁଁ ଯେତେବେଳେ ଜନ୍ମ ହେଲି, ଶିବ କହିଲେ, ମୋ ବାପା କିଏ ମୋ ମା କିଏ ମୁଁ ଜାଣେନି, କିନ୍ତୁ ମୁଁ ଜନ୍ମ ହେଇସାରିବା ପରେ ରୁଦ୍ରକାଳ ଆସିଲା। ରୁଦ୍ରକାଳ କାହାକୁ କୁହନ୍ତି ଆଜ୍ଞା? ଗ୍ରୀଷ୍ମ ସମୟକୁ କୁହାଯାଏ ରୁଦ୍ରକାଳ। ଗ୍ରୀଷ୍ମେ ବୈଶାଖ୍ୟ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୁଦ୍ର ପରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ଭାଦ୍ର ଆଶୂନ୍ୟ ଶରତରେ ନିର୍ମଳ ଶୋଭା ଜଗତ। ଛୁଆ ଦିନରେ ପଢ଼ା ହେଇଛି ବହିରେ ଏ ପଦ ଆମକୁ। ଭାଦ୍ର ଆଶୂନ୍ୟ ଶରତରେ ନିର୍ମଳ ଶୋଭା ଜଗତରେ, ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶୀତି ଶିଶିର। ହଁ, ଶୀତରେ ପୁଷ ମାଘ ମାସ ଦେହରେ ରଖ ଶୀତବାସ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ। 12 ମାସର କଥା ଏହି ଶୁଣ ବାଳକେ ମନ ଦେଇ। ଆମ ପଢ଼ା ହେଲା ବେଳେ ବହିରେ ଷଷ୍ଠ ଶ୍ରେଣୀରେ ବହି ଆମକୁ ପଢ଼ାଉଥିଲା ଇଏ 12 ମାସର କଥା। ତେଣୁକରି ଗ୍ରୀଷ୍ମ ସମୟଟାକୁ ରୁଦ୍ର ସମୟ ବୋଲି କହନ୍ତି। କାହିଁ କହନ୍ତି ଆଜ୍ଞା ରୁଦ୍ର ସମୟ କାହିଁକି? ଶିବଙ୍କର ଗୋଟିଏ ନାଁ ହେଉଛି ସେଇଥିପାଇଁ ରୁଦ୍ର। ଦେଖନ୍ତୁ, ଗ୍ରୀଷ୍ମକୁ ରୁଦ୍ର କାହିଁ କୁହାଯାଏ? ଆଉ ଗୋଟେ ଶ୍ଲୋକ କହୁଛି କ'ଣ? ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦାବଗାହ କ୍ଷତ ଭାରି ସଞ୍ଚୟ ଦିନାନ୍ତରମ୍ୟ ଭୂପଶାନ୍ତମନମଥ ନିଦାଘ କାଳ ସହମୁପାଗତା ପ୍ରିୟେ। ରୁଦ୍ର ସମୟ। ଶିବ କହିଲେ ମୁଁ ଜନ୍ମ ହେଲି ରୁଦ୍ର ସମୟ, ଖରାଦିନ ହେଇଗଲା, ମୁଁ ପ୍ରବଳ ଭାବରେ କାନ୍ଦିଲି, ରୋଦନ କଲି। ରୋଦନ, ରୁଦ୍ର ସମୟ ସହିପାରିଲିନି, ରୋଦନ କଲି। ରୁଦ୍ର ସମୟ ରୋଦନ କଲି। ଅବ୍ୟୟ ଅନାଦି ଯିଏ ମୋତେ ପାଳୁଥିଲେ ମୋତେ ପଚାରିଲେ, ଆରେ ଛୁଆ କାହିଁକି କାନ୍ଦୁଛୁ? ମୁଁ କହିଲି ମୋ ନାଁ କ'ଣ, ମୁଁ କିଏ, ମୋ ନାଁ କ'ଣ, ମୁଁ କିଏ? ଶିବ କହୁଛନ୍ତି ମୁଁ କିଏ, ମୁଁ କିଏ, ମୁଁ କିଏ? ଏଇଠି ମୋତେ ଯିଏ ପାଳିଥିଲେ ଅବ୍ୟୟ ଅନାଦି, ସିଏ ମୋତେ କହିଲେ ଶୁଣ, ରୁଦ୍ର କାଳରେ ତୁ ରୋଦନ କରୁଛୁ, ତେଣୁକରି ତୋ ନାଁ ମୁଁ ଦଉଛି ରୁଦ୍ର। ତାଙ୍କ ନାଁ ହେଲା ରୁଦ୍ର। ଖାଲି ସେତିକି ନୁହଁ, ପୁଣି କାନ୍ଦିଲେ ଶିବ। ଅବ୍ୟୟ ଅନାଦି ପଚାରିଲା, କିରେ ନାଁ ତ ଦେଲି ଫେରେ କାନ୍ଦିଲୁ? କହିଲେ ଆଉ ଗୋଟେ ଯୋଡ଼େ ନାଁ ମୋତେ ଦିଅ। ଆଉ ଗୋଟିଏ ନାଁ ଦେଲେ ସବୁ ଦେବତାଙ୍କ ଉପରେ ରାଜା ହବୁ ଯା, ତେଣୁ ତୋ ନାଁ ଦେଲି ମହାଦେବ, ଦେବତାମାନଙ୍କ ଉପରେ ମହାନ ତୁ ହେଇଯିବୁ। ଆଉ ଗୋଟିଏ ନାଁ ଦେଲେ ହର, କାହିଁକି ନା ତ୍ରିଲୋକକୁ ସଂହାର କରିବୁ, ତେଣୁକରି ତୋ ନାଁ ହେଲା ହର। ଆଉ ଗୋଟିଏ ନାଁ ଦେଲେ ମୁଁ କାଳ ରୂପରେ ଭ୍ରମଣ କରିବି, ତେଣୁକରି ତୋ ନାଁ ହେଲା ମହାକାଳ। ଖାଲି ସେତିକି ନୁହଁ, ଜ୍ଞାନୀମାନଙ୍କ ମନରେ ମୁଁ ଭୟ ଜାତ କରାଏ, ତେଣୁକରି ମୋ ନାଁ ହେଉଛି ଭବ। ଭବ ରଚିଲେ ପୁଣି ସମାଧି, ଶିବଙ୍କର ଗୋଟିଏ ନାଁ ହେଉଛି ଭବ। ଏବଂ ମୁଁ ଶ୍ମଶାନରେ ବାସ କରେ ବୋଲି ମୋ ନାଁ ହେଲା ଶ୍ମଶାନବାସୀ। ଶ୍ମଶାନରେ କାହିଁକି ବାସ କରେ? ନା ମୁଁ ଛୁଆଦିନେ କାନ୍ଦିବାକୁ ଭଲ ପାଉଥିଲି, ତେଣୁକରି ମୋତେ ଅବ୍ୟୟ ଅନାଦି କହିଲେ ସବୁବେଳେ ତୁ ଯଦି କାନ୍ଦିବାକୁ ଭଲ ପାଉଛୁ, ତେଣୁ କାନ୍ଦଣା ଯୋଉଠି ସବୁବେଳେ ଶୁଣୁଛି ସେଇ ଜାଗାରେ ତୁ ରହ, ସେ ଜାଗାଟି ହେଲା ଶ୍ମଶାନ। ଏବଂ ଆଉ ଗୋଟିଏ କାରଣ ପାଇଁ ମଧ୍ୟ ମୁଁ ଶ୍ମଶାନରେ ରହେ, କାରଣ ମୁଁ ଶିବ ଏବଂ ଶବ। ଦେଖନ୍ତୁ ଆଜ୍ଞା, ଲୋକଟା ମରିଗଲା ପରେ ସିଏ ଶିବ ହେଇଯାଏ, ଶବ ନୁହଁ ଶିବ ହେଇଯାଏ ଆଜ୍ଞା। ତେଣୁକରି ମୁଁ ଶିବ ହେଇକି ମୁଁ ଶ୍ମଶାନରେ ରହେ, ମୁଁ ମହାକାଳ, ମୁଁ କାଳ ଉପରେ ମହାକାଳ, ତେଣୁକରି ମୁଁ ରହେ ଶ୍ମଶାନରେ। ପାର୍ବତୀ ବୁଝିପାରିଲ? ପାର୍ବତୀ ହାତ ଯୋଡ଼ି କଲେ, ଠାକୁରେ ମୁଁ ଗୋଟେ ମୋ ମନରେ ନାରଦ ଆଣିକି ଗୋଟେ ଭୁଲ ବୁଝାମଣା ପୂରେଇ ଦେଇଥିଲା ନା। କହିଲା ଶୁଣ ପାର୍ବତୀ, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ତୃତୀୟ ଲୋକ କେହି ଜଣେ ପଶିଯାଏ ନା, ସେ ଘରେ ନିଆଁ ଲାଗିଯାଏ। ମନେ ରଖିଥିବେ କଥା। ଆମ ଦି ଆଜ୍ଞା ସ୍ୱାମୀ ସ୍ତ୍ରୀଙ୍କର କଳିରେ ଯିଏ ମିଡିଏଟର ହୁଏ, ମାନେ ମଧ୍ୟସ୍ଥି ଯିଏ ହୁଏ, ତାଠୁ ବୋକା ଦୁନିଆରେ କେହି ନାହାନ୍ତି। ତାଙ୍କର ଗୋଟେ ରାତି ଭିତରେ ସ୍ୱାମୀ ସ୍ତ୍ରୀଙ୍କର ସବୁ ଝଗଡ଼ା ମେଣ୍ଟି ଯାଇଥିବ, ଇଏ ମିଡିଏଟର ଯିଏ ସିଏ ଚିହ୍ନା ପଡ଼ିବ, ନୁହେଁ କି ଆଜ୍ଞା? ଜମା ସ୍ୱାମୀ ସ୍ତ୍ରୀଙ୍କ କଜିଆରେ ମଧ୍ୟସ୍ଥି କେବେ କରିବେନି। ହଁ, ଏ ନାରଦ ଭୁଲ କରିଦେଲେ, ଶିବ ପାର୍ବତୀ ସବୁ ଏକାଠି ହେଇଗଲେ। ଏକାଠି ହେଲା ପାର୍ବତୀ କହିଲେ ପ୍ରଭୁ ମୋର ଭୁଲ ହେଇଗଲା। କାରଣ ନାଇଁ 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 ଶକ୍ତି, ତମର ଭୁଲ ନାହିଁ, ତମେ ଜାଣିବାକୁ ଚାହିଁଲ ମୁଁ ତୁମକୁ ଜଣେଇଦେଲି, ହେଲା ଶୁଣିଲ ତ ନା? ହଁ ଆଜ୍ଞା, ମାନେ ଇଏ ତ ଚାଲିଛି ଶିବଙ୍କ କଥା ଆଜ୍ଞା। ସତ ଯୋଗୀ ଯୋଗୀ ମହାଯୋଗୀ ଶିବଶଙ୍କର, ସଂସାର ଭିତରେ ବାବା ହଉଛନ୍ତି ଜଣେ, ଯିଏ ହେଲେ ଶିବଶଙ୍କର। ତାଙ୍କଠୁ ବଡ଼ ବାବା ଆଉ ଦୁନିଆରେ କେହି ନାହାନ୍ତି ଆଜ୍ଞା। ସତ କଥା ଏଇଟା। ତାଙ୍କ ଭଳି କିଏ ଅଛି ଆଜ୍ଞା?
ତାଙ୍କ ଭଳି ରାଗି କେହି ନାହାନ୍ତି, ତାଙ୍କ ଭଳି କୃପା ଦୃଷ୍ଟି ପକେଇଲା ଭଳିଆ କେହି ନାହାନ୍ତି, ତାଙ୍କ ଭଳି ଅକର୍ମା ଦାନୀ କେହି ନାହାନ୍ତି, ତାଙ୍କ ଭଳି କରୁଣାର ଅବତାର କେହି ନାହାନ୍ତି, ତାଙ୍କ ଭଳି ଶାନ୍ତ କେହି ନାହାନ୍ତି, ତାଙ୍କ ଭଳି ସ୍ତ୍ରୀକୁ ଭଲ ପାଇବା ସ୍ୱାମୀଟିଏ ମଧ୍ୟ କୋଉଠି ନାହାନ୍ତି। ସତ ଆଜ୍ଞା, ଯେତେ ସ୍ୱାମୀ ଅଛନ୍ତି ଶିବଙ୍କ ଭଳିଆ ସ୍ୱାମୀ ନାହିଁ। ହଁ, ସିଏ ଏତେ ଭଲ ପାଆନ୍ତି ତାଙ୍କ ସ୍ତ୍ରୀ ପାର୍ବତୀଙ୍କୁ, ସତ ଆଜ୍ଞା। ତେଣୁ ସେ ଯାହା ହଉ ନା କାହିଁକି, ସିଏ ଖାଲି ବାବା ନୁହଁ, ଆପଣଙ୍କର ମଧ୍ୟ ସିଏ ବାବା। ଭୋଲା ବାବା ପାର କରେଗା ରଗଡ଼େ, କ'ଣ ଗୋଟେ କହନ୍ତିନି ଆଜ୍ଞା, ଶ୍ରାବଣୀ ଭାର ନେଇ ଯେତେବେଳେ ଛୁଆମାନେ ସବୁ ଯାଆନ୍ତି, ଭୋଲା ବାବା ପାର କରେଗା ରଗଡ଼େ ରଗଡ଼େ ପାର କରେଗା, ଏମିତି ସବୁ ଡାକି ଡାକି ସବୁ ଯାଆନ୍ତିନି। ସମସ୍ତଙ୍କର ସିଏ ବାବା, ସମସ୍ତଙ୍କର ବାବା। ଆପଣ ଯାହାକୁ ଦେଖିବେ କି ଯିଏ ଟିକେ ଗଞ୍ଜେଇ ଖାଉଥିବ, ତାକୁ କହିବେ ଭାଇ ଗଞ୍ଜେଇ କାହିଁ ଖାଉଛୁ ରେ, ଗଞ୍ଜେଇଟା ଦେହ ପାଇଁ ଭଲ ନୁହେଁ। ହଁ, ଶିବ ଖାଉଛନ୍ତି ଆମେ ଖାଇଲୁ କ'ଣ? ଆରେ ଭାଇ, ଶିବ ଖାଇଲେ ବୋଲି ତମେ ଖାଇବ ନା? ଇଏ ମୁଁ ଦ୍ୱାହି ଦେଇକି ବି ଆମେ ସବୁ କରିଦେଉଛନ୍ତି, ଯାହା ହଉନା କାହିଁକି। କିନ୍ତୁ ନାଇଁ ଆଜ୍ଞା, ଆରେ ଶିବ ଯଦି ଗଞ୍ଜେଇ ଖାଉଥିଲେ ବୋଲି ତମେ ଗଞ୍ଜେଇ ଖାଉଛ, ଶିବ ତ ବିଷ ପିଇଥିଲେ, ତମେ ପିଉନ? ପିଇବ ନାଇଁ, ସେ କଥା ନୁହଁ। କିନ୍ତୁ ହଁ, ଯଦି ଗଞ୍ଜେଇ ବାଲାଙ୍କୁ ଆପଣ ପଚାରିବେ ଭାଇ କାହିଁ ଖାଉଛୁ, ନା ତିନିଟା ଜିନିଷ ମିଳୁଛି। ନା କ'ଣ? ନା ଗଞ୍ଜେଇ କ'ଣ ମିଳୁଛି ଭାଇ? ନା ଗରେ ଜ୍ଞାନ ଉଦୟ, ଜେରେ ଜରେ, ନା ଜରେ ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ପ୍ରାପ୍ତି। ତିନିଟାଙ୍କ ମୋତେ ମିଳୁଛି ଭାଇ, ତେଣୁକରି ମୁଁ ସେଇଥିପାଇଁ ଖାଉଛି। ଶିବଙ୍କର ଜଞ୍ଜାଳ ମୁକ୍ତି, ଶିବ ନିଜେ ହେଉଛନ୍ତି ଈଶ୍ୱର, ଯାହା ହଉନା କାହିଁକି। ଏ ଶିବଶଙ୍କର ଇଏ ମୋ ବାବା ନୁହଁ, ଆପଣଙ୍କ ବାବା, ତାଙ୍କ ବାବା, ମ୍ୟାଡ଼ାମଙ୍କ ବାବା, ଅନ୍ତରା ବାବା, ଅର୍ପିତା ବାବା, ପ୍ରଜ୍ଞା ବାବା। ଏ ଯେତିକି ବାଦ୍ୟ କଳାକାର ଭାଇମାନେ ବସିଛନ୍ତି, ସବୁ କଳା ଡ୍ରେସ୍ ପିନ୍ଧି ଦେଖୁଛୁ କେତେ ସୁନ୍ଦର। ତାପରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେଲା ବାଦ୍ୟକାର ଭାଇମାନେ। ଏମାନଙ୍କ ଗୀତକୁ ଯଦି ସରସ ସୁନ୍ଦର କେହି କରିପାରିଥାନ୍ତି, ତାହେଲେ ସେମାନଙ୍କ ପ୍ରଚ୍ଛଦ ପଟରେ ଏଇମାନେ ହିଁ ଅଛନ୍ତି। ଏଇମାନଙ୍କ ମହତ ଦାନ ଯୋଗୁଁ ଆଜି ଗୀତ ଗୁଡ଼ିକ ଏତେ ସରସ ସୁନ୍ଦର ହେଇପାରୁଛି, ସତ କଥା ଆଜ୍ଞା। ତେଣୁ ଏମାନଙ୍କୁ ଆଗେ ବାଦ୍ୟକାର ଭାଇମାନଙ୍କୁ ଅଶେଷ ଧନ୍ୟବାଦ, ଏବଂ ମୁଁ ମଧ୍ୟ ପ୍ରଣାମ ହେଉଛି ମୋ ବାଦ୍ୟକାର ଭାଇମାନଙ୍କୁ। ତା ପଛରେ ଆହୁରି ଲୋକ ଅଛନ୍ତି, କୋଉମାନେ ଏଇ ବସିଛନ୍ତି କ୍ୟାମେରା ପଛରେ ସବୁ ଦେଖନ୍ତୁ ସବୁ। ଆପଣମାନେ ତ ଦେଖିପାରିବେ କି ନାହିଁ ମୁଁ କହିପାରୁନି, କିନ୍ତୁ କ୍ୟାମେରା ପଛରେ ଯେଉଁମାନେ ଅଛନ୍ତି, ଯିଏ ଆମକୁ ସଜେଇକି ମେକଅପ୍ କରି ଏଠି ବସଉଛନ୍ତି, ଯେଉଁମାନେ ପ୍ରଚ୍ଛଦ ପଟରେ ଆମକୁ କାହାଣୀ ଲେଖିକି ଦେଉଛନ୍ତି, ବିଜୟ ଭାଇଠୁ ଆରମ୍ଭ କରି ଯେତିକି ପୁଅମାନେ ଅଛନ୍ତି, ଯେତିକି ସେବା କରୁଛନ୍ତି, ଯେତିକି ଯେଉଁ ଛୁଆମାନେ ଆମକୁ ଜଳଖିଆ ଟିକେ ବି ଚା ଟିକେ ଆଣିକି ଦେଉଛନ୍ତି, ଏମାନେ ସମସ୍ତଙ୍କର ଅବଦାନ ଅଛି, ବହୁତ ଅବଦାନ ସମସ୍ତଙ୍କର। ଆଉ ସମସ୍ତଙ୍କର ପରିଶ୍ରମର ଫଳସ୍ୱରୂପ ଇଏ ଆଜି ସଫଳ ହେବାକୁ ଯାଉଛି ଏ କାର୍ଯ୍ୟକ୍ରମ। ତେଣୁକରି ହେ ବାପାମାନେ, ଇଏ ଯେଉଁ ମୋ ବାପା ଭୋଳା ବାବା, ଏଇ ଯେଉଁ ଗୀତଟି, ଏଇଟା ସୁନ୍ଦର ଗୀତ। ଏ ସୁନ୍ଦର ଗୀତଟି ଗୋଟିଏ ସୁନ୍ଦର କଣ୍ଠରୁ ଶୁଣିଲେ, ସୁନ୍ଦର ସମୟରେ, ସୁନ୍ଦର ମୁହୂର୍ତ୍ତରେ, ସୁନ୍ଦର କଣ୍ଠରୁ ଏ ସୁନ୍ଦର ଗୀତଟା ଶୁଣିଲେ ଏ ପରିବେଶ ଆହୁରି ସୁନ୍ଦର ହେଇଯିବ ବୋଲି ମୁଁ କାହିଁ ଆଶା କରୁଛି। ତେଣୁ ଆସନ୍ତୁ ଟିକେ ମ୍ୟାଡ଼ାମକୁ କହିବା, ମ୍ୟାଡ଼ାମ ଦୟାକରି ଗାଆନ୍ତୁ ନା ଟିକେ ସେ ମୋ ବାବା ଭୋଳା ବାବା ଗୀତଟି, ଯେଉଁ ଗୀତଟି ଆପଣଙ୍କର ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ସେତେବେଳେ ମୁଁ ଶୁଣିଛି।
ଏଟା ଆମେ ସମସ୍ତେ ମିଶିକି ଗାଇଛୁ।
ମିଶିକି ସମସ୍ତେ ଗାଆନ୍ତୁ, ଆହୁରି ଭଲ ଲାଗିବ।
ଆଜ୍ଞା ଆଜ୍ଞା।
ମୋ ବାବା ଭୋଳା ବାବା ଯେବେ ଡମ୍ବରୁ ବଜାନ୍ତି,
ମୋ ବାବା ଭୋଳା ବାବା ଯେବେ ଡମ୍ବରୁ ବଜାନ୍ତି,
ନିଜ ଧ୍ୟାନ ଭାଙ୍ଗି ଶିବଗଣ ଚାହିଁ ରହନ୍ତି। ମୋ ପ୍ରଭୁ ଶିବ ଶମ୍ଭୁ ଯେବେ ଡମ୍ବରୁ ବଜାନ୍ତି,
ମୋ ପ୍ରଭୁ ଶିବ ଶମ୍ଭୁ ଯେବେ ଡମ୍ବରୁ ବଜାନ୍ତି,
ନିଜ ସ୍ଥାନ ଛାଡ଼ି ଦେବଗଣ ଧାଇଁ ଆସନ୍ତି।
ମୋ ବାବା ଭୋଳା ବାବା ଯେବେ ଡମ୍ବରୁ ବଜାନ୍ତି, ଯେବେ ଡମ୍ବରୁ ବଜାନ୍ତି।
ବାহ, ଏଇଟା ବଢିଆ ଲାଗିଲା ଗୀତଟି। ଗୋଟେ ଧାଡ଼ି, ମୋ ବାବା ମୋ ବାବା ଭୋଳା, ମୁଁ ତ ଗାଇଲେ ଅଡୁଆ ହେଇଯିବ। ସବୁ ଚଢ଼େଇ ବୋବେଇଲେ ସାରେ, ପେଚା ବୋବେଇଲେ ଅସାରେ। ଏ ପେଚା ଭଳିଆ କ'ଣ ରାଉ ରାଉ ହଉଛି? ନାଇଁ, ସେ କଥା ନୁହଁ। ମୋ ବାବା ଭୋଳା ବାବା ଯେବେ ଡମ୍ବରୁ ବଜାନ୍ତି, ନିଜ ଧ୍ୟାନ ଭାଙ୍ଗି ଶିବଗଣ ଚାହିଁ ରହନ୍ତି। ମୋ ପ୍ରଭୁ ଶିବ ଶମ୍ଭୁ ଯେବେ ଡମ୍ବରୁ ବଜାନ୍ତି, ନିଜ ସ୍ଥାନ ଛାଡ଼ି ଦେବଗଣ ଧାଇଁ ଆସନ୍ତି।
ସବୁ ଦେବତା ମାନେ ଡମ୍ବରୁ ଶବ୍ଦ ଶୁଣିଲା ମାନେ ଦୌଡ଼ି ପଳେଇ ଆସିବେ, ସବୁ ଦେବତା ମାନେ ଆସିବେ। ଯଦି ଦେବତା ମାନେ ଆସନ୍ତି ତାହେଲେ କିଏ କିଏ ଆସନ୍ତି? ଆଉ ଶିବଗଣ ବି କିଏ କିଏ ଆସନ୍ତି? ତାଙ୍କ ଘର ଲୋକ ଆଗେ ଆସନ୍ତୁ, ତାପରେ ଦେବତାଙ୍କ କଥା ବୁଝିବା। କିଏ କିଏ ଆସନ୍ତି ଆସନ୍ତୁ ଶୁଣିବା।
ଡମ୍ବରୁ ଶୁଣି ଗଣେଶ ଆସନ୍ତି, ଗଣେଶଙ୍କ ସାଥେ କାର୍ତ୍ତିକ ଆସନ୍ତି, ଦୁଇ ପୁତ୍ରଙ୍କ ସାଥିରେ ମା ପାର୍ବତୀ ଆସନ୍ତି।
ଡମ୍ବରୁ ଶୁଣି ଗଣେଶ ଆସନ୍ତି, ଗଣେଶଙ୍କ ସାଥେ କାର୍ତ୍ତିକ ଆସନ୍ତି, ଦୁଇ ପୁତ୍ରଙ୍କ ସାଥିରେ ମା ପାର୍ବତୀ ଆସନ୍ତି।
ସେ ଦେବ ମହାଦେବ ଯେବେ ଡମ୍ବରୁ ବଜାନ୍ତି,
ସେ ଦେବ ମହାଦେବ ଯେବେ ଡମ୍ବରୁ ବଜାନ୍ତି।
ସର୍ବେ ଭୋଳାଙ୍କ ଭାବରେ ଭୋଳ ହୋଇଯାନ୍ତି।
ମୋ ବାବା ଭୋଳା ବାବା ଯେବେ ଡମ୍ବରୁ ବଜାନ୍ତି, ଯେବେ ଡମ୍ବରୁ ବଜାନ୍ତି।
କିଏ କିଏ ଆଇଲେ ଶିବଗଣ? ସବୁ ଶିବଗଣ ଆସିବେନି ମ୍ୟାଡ଼ାମ? ଗଣେଶ ଆଇଲେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆସିଗଲେ ଗଣେଶ। ଗମ୍ ଗଣପତେ ନମଃ। ଜ୍ଞାନର ମାଲିକ, ଜ୍ଞାନର ଗନ୍ତାଘର ଗଣେଶ। ଖାଲି ସେତିକି ନୁହଁ, ବଡ଼ ଭାଇ କାର୍ତ୍ତିକେୟ ସିଏ ଆସିଗଲେ। ମା ପାର୍ବତୀ ଜୟ ତ୍ୱଂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତ୍ତହାରିଣୀ ଜୟ ସର୍ବଗତଂ ଦେବୀ କାଳ ରାତ୍ରି ନମସ୍ତୁତେ। ମା ପାର୍ବତୀ ଆସନ୍ତି ଶିବଙ୍କ ଡମ୍ବୁରୁ ଶୁଣିଲା ମାନେ, କାରଣ ଡମ୍ବରୁ ଶିବ ବଜାଉଛନ୍ତି ମାନେ କ'ଣ ଗୋଟେ ହଉଥବ, କିଛି ନହେଲେ ନିଜେ ତାଣ୍ଡବ ନାଚୁଥିବେ। ତେଣୁକରି ଦୌଡ଼ିକି ଆସନ୍ତି। ଗଣେଶ ଆସନ୍ତି, କାର୍ତ୍ତିକ ଆସନ୍ତି, ମା ପାର୍ବତୀ ଆସନ୍ତି, ନନ୍ଦୀ ଆସେ, ଭୃଙ୍ଗୀ ଆସେ, ବୃଷଭ ଆସେ। ଇଏ ସମସ୍ତେ ଆସି ସାରିବା ପରେ ଇଏ ତ ଶିବଗଣ ଆଇଲେ, ଆଉ କିଏ ଆସନ୍ତି? ଆସନ୍ତୁ ଶୁଣିବା।
ଡମ୍ବରୁ ଶୁଣି ବ୍ରହ୍ମା ଆସନ୍ତି, ବ୍ରହ୍ମାଙ୍କ ସାଥିରେ ବିଷ୍ଣୁ ଆସନ୍ତି, ପ୍ରଭୁ ବିଷ୍ଣୁଙ୍କ ସାଥିରେ ଦେବୀ ଲକ୍ଷ୍ମୀ ଯେ ଆସନ୍ତି।
ଡମ୍ବରୁ ଶୁଣି ବ୍ରହ୍ମା ଆସନ୍ତି, ବ୍ରହ୍ମାଙ୍କ ସାଥିରେ ବିଷ୍ଣୁ ଆସନ୍ତି, ପ୍ରଭୁ ବିଷ୍ଣୁଙ୍କ ସାଥିରେ ଦେବୀ ଲକ୍ଷ୍ମୀ ଯେ ଆସନ୍ତି।
ସେ ଶିବ ସଦା ଶିବ ଯେବେ ଡମ୍ବରୁ ବଜାନ୍ତି,
ସେ ଶିବ ସଦା ଶିବ ଯେବେ ଡମ୍ବରୁ ବଜାନ୍ତି।
ତିନି ପୁରବାସୀ କୈଳାସରେ ଠୁଳ ହୁଅନ୍ତି।
ମୋ ବାବା ଭୋଳା ବାବା ଯେବେ ଡମ୍ବରୁ ବଜାନ୍ତି, ଯେବେ ଡମ୍ବରୁ ବଜାନ୍ତି।
ଡମ୍ବରୁ ଶୁଣି ବ୍ରହ୍ମା ଆସନ୍ତି। ବ୍ରହ୍ମା ଦୌଡ଼ିକି ଆସିବେ କାହିଁକି? କାହିଁ ବ୍ରହ୍ମା କାହିଁ ଆସିବେ ମ? ବ୍ରହ୍ମା ଏଇଥିପାଇଁ ଆସନ୍ତି ଯା ଇଏ ହଉଛନ୍ତି ସେଇ ଶିବ ଯିଏ ଗୋଟେ ଚାପଡ଼ା ମାରିକି ମୋର ଗୋଟେ ମୁଣ୍ଡ ଛିଡ଼େଇ ଦେଇଥିଲେ। ଡମ୍ବୁରୁ ମାଡ଼ କଲେଣି, ଡମ୍ବୁରୁ ବଜେଇଲେଣି, କାଳେ ପୁଣି କ'ଣ ମୋର ଦୋଷାଦୋଷ ଥିବ, ତେଣୁ ବ୍ରହ୍ମା ଦୌଡ଼ିକି ଆସନ୍ତି। ଖାଲି ସେତିକି ନୁହଁ, ବିଷ୍ଣୁ ମଧ୍ୟ ଆସନ୍ତି, ନାରାୟଣ ପଳେଇ ଆସନ୍ତି ଡମ୍ବୁରୁ ଶବ୍ଦ ଶୁଣିଲେ। କାହିଁ ନାରାୟଣ ଆସନ୍ତି ନା ମମାତ୍ମା ଶିବ ମମ ଚକ୍ଷୁ ଅର୍କ ଜ୍ଞାନ ଗଣେଶ। ଭଗବାନ କହିଛନ୍ତି ମୋ ଆତ୍ମା ହଉଛନ୍ତି ଶିବ। ଯୋଉଠି ଶିବଙ୍କର ଡମ୍ବରୁଟା ବାଜିବ ଆଜ୍ଞା, ଆପଣମାନେ ନାରାୟଣକୁ ପୂଜା କଲେ ଯେତିକି ଫଳ, ଶିବଙ୍କୁ ପୂଜା କଲେ ସେତିକି ଫଳ। କାରଣ ହରି ହର ଏକ ଆତ୍ମା, ଭିନ୍ନ ଭିନ୍ନ ନାହିଁ। ବ୍ରହ୍ମା ଆସିଲେ, ବିଷ୍ଣୁ ଆସିଲେ, ଇଏ ତ ସବୁ ଆଇଲେ। ଆଉ କିଏ ଆସନ୍ତି ଡମ୍ବୁରୁ ଶୁଣିକି? ଆସୁନାହାନ୍ତି ଶୁଣିବା, ଆଉ କିଏ କିଏ ଆସୁଛନ୍ତି?
ଆସନ୍ତି ଦୌଡ଼ି, ରାମ ରାମ, ଭଗବାନ ରାମ ଶିବଙ୍କ ଡମ୍ବରୁ ଶୁଣିଲେ। ଖାଲି ସେତିକି କି ତାଙ୍କ ସଙ୍ଗରେ ଆହୁରି ଆସନ୍ତି ନା। ରାମ ଲକ୍ଷ୍ମଣ ପୂର୍ବଜ ରଘୁବରମ ସୀତାପତି ସୁନ୍ଦରମ କାକୁସ୍ଥ କରୁଣାକର ଗୁଣନିଧି ବିପ୍ର ପ୍ରିୟ ଧାର୍ମିକମ ରାଜେନ୍ଦ୍ରମ ସତ୍ୟସନ୍ଧମ ଦଶରଥ ତନୟମ ଶ୍ୟାମଳମ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକମ ରାଘବ ରାବଣାରୀ। ଶିବ ଦୟା କରିନଥିଲେ ଆଜ୍ଞା ରାମ ରାବଣକୁ ମାରି ନଥାନ୍ତେ, ସତ ଏକଥା। କାରଣ ରାବଣ ଥିଲା ଶିବଙ୍କର ପରମ ଭକ୍ତ। ଦେଖନ୍ତୁ ଆପଣମାନେ, ଡମ୍ବରୁ ଶୁଣିଲା ପରେ ଶ୍ରୀରାମ ଯାଆନ୍ତି, ଲକ୍ଷ୍ମଣ ଯାଆନ୍ତି, ମା ସୀତା ଯାଆନ୍ତି, ସମସ୍ତେ ଡମ୍ବରୁ ଶବ୍ଦ ଶୁଣିକି ଯାଆନ୍ତି। ଖାଲି ସେତିକି ନୁହଁ, ଆଉ କିଏ କିଏ ଯାଆନ୍ତି ଡମ୍ବରୁ ଶବ୍ଦ ଶୁଣିକି? ଚାଲିଛି ବାବାଙ୍କର ଜାଗର ରାତି, ଡମ୍ବରୁ ବାଜୁଛି, ତ୍ରିଶୂଳରୁ ନିଆଁ ବାହାରୁଛି, ମହାଦୀପ ଉଠିବ, କେତେ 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 କ'ଣ ଦୀପ ସବୁ ମା ମାନେ ବସିକି ଜାଳୁଥିବେ ମନ୍ଦିର ବେଢ଼ାରେ, ବାପାମାନେ ବସିକି ଜାଳୁଥିବେ ମନ୍ଦିର ବେଢ଼ାରେ, କେତେ କେତେ ଦୀପ ଜଳୁଥିବ। ଏ ସମୟରେ ଡମ୍ବୁରୁ ବାଜାଟା, ଡମ୍ବୁରୁ ମାଡ଼ ହଉଥିବ। ରୁଦ୍ରାଭିଷେକ ସମୟରେ ମନ୍ତ୍ର ପଢ଼ିଲା ବେଳେ ବ୍ରାହ୍ମଣ ଗୋସାଇମାନେ ଡମ୍ବୁରୁ ମାଡ଼ କରନ୍ତି ଆଜ୍ଞା। ଡମ୍ବରୁ ଯେତେ ଜୋରେ ବାଜୁଥିବ, ଶିବଙ୍କର ସେତେ ଜୋରେ ତାଣ୍ଡବ ରାତ ହଉଥିବ। ଆଉ ଡମ୍ବରୁ ବାଦ୍ୟ ଶୁଣି କିଏ କିଏ ଆସନ୍ତି ଆଜ୍ଞା? ଆସନ୍ତୁ ଶୁଣିବା।
ଡମ୍ବରୁ ଶୁଣି ସୂର୍ଯ୍ୟ ଆସନ୍ତି, ସୂର୍ଯ୍ୟଙ୍କ ସାଥେ ଚନ୍ଦ୍ର ଆସନ୍ତି, ଚନ୍ଦ୍ର ସୂର୍ଯ୍ୟଙ୍କ ସାଥିରେ ଗ୍ରହ ନକ୍ଷତ୍ର ଆସନ୍ତି।
ଡମ୍ବରୁ ଶୁଣି ସୂରୁଜ ଆସନ୍ତି, ସୂରୁଜଙ୍କ ସାଥେ ଚନ୍ଦ୍ର ଯେ ଆସନ୍ତି, ଚନ୍ଦ୍ର ସୂର୍ଯ୍ୟଙ୍କ ସାଥିରେ ଗ୍ରହ ନକ୍ଷତ୍ର ଆସନ୍ତି।
ସେ ଯୋଗୀ ମହାଯୋଗୀ ଯେବେ ଡମ୍ବରୁ ବଜାନ୍ତି,
ସେ ଯୋଗୀ ମହାଯୋଗୀ ଯେବେ ଡମ୍ବରୁ ବଜାନ୍ତି,
ଯେତେ ଗ୍ରହ ଉପଗ୍ରହ ଅଛନ୍ତି ଧାଇଁ ଆସନ୍ତି।
ମୋ ବାବା ଭୋଳା ବାବା ଯେବେ ଡମ୍ବରୁ ବଜାନ୍ତି, ଯେବେ ଡମ୍ବରୁ ବଜାନ୍ତି।
ସମସ୍ତେ ଦୌଡ଼ିକି ଆସନ୍ତି, ଚନ୍ଦ୍ରମା ଆସନ୍ତି, ସୂର୍ଯ୍ୟ ଆସନ୍ତି ଆଜ୍ଞା। ସୂର୍ଯ୍ୟ ବେଦ ମନ୍ତ୍ର, ବେଦରୁ ମନ୍ତ୍ର କହୁଛି, ଓମ୍ ଆକୃଷ୍ଠେ ନମ ରଜସା ବର୍ତ୍ତମାନ ନିବେଶେନ ମୂର୍ତ୍ତମର୍ତ୍ତଞ୍ଚ ହିରଣ୍ମୟେନ ସବିତା ରଥେନ ଦେବୋ ୟାତି ଭୁବନାନି ପଶ୍ୟତ। ଆଉ ଗୋଟେ ଶ୍ଲୋକ କହୁଛି, ବ୍ୟାସଦେବ ଲେଖିଛନ୍ତି, ଓମ୍ ଜବାକୁସୁମ ସଂକାଶମ କଶ୍ୟପେଙ୍ଗ ମହାଦ୍ୟୁତି ଧନ୍ତ୍ୱାରି ସର୍ବ ପାପଘ୍ନମ ପ୍ରଣତସ୍ମିନ୍ ଦିବାକର। ସୂର୍ଯ୍ୟ ଆସନ୍ତି, ଚନ୍ଦ୍ର ଆସନ୍ତି, ନବଗ୍ରହ କିଏ କିଏ ଆଜ୍ଞା? ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, ବୁଧ, କେତୁ, ଶୁକ୍ର, ଇଏ ହେଲେ ନବଗ୍ରହ। ଏ ନବଗ୍ରହ ବି ଆସନ୍ତି। ଗ୍ରହମାନେ ସମସ୍ତେ ଆସନ୍ତି, କାରଣ ଗ୍ରହମାନଙ୍କ ଉପରେ ରାଜା ହେଉଛନ୍ତି ଦେବଦେବ ମହାଦେବ। ଏ ସମସ୍ତେ ଆସନ୍ତି ଆଜ୍ଞା। କେତେ ଦେବତା କେତେ ସବୁ ଆଇଲେଣି ଦେଖନ୍ତୁ, ଆହୁରି ଅଛନ୍ତି, ଆହୁରି ଆସିବେ। ଆଉ କିଏ କିଏ ଆସିବେ ଆସନ୍ତୁ ଶୁଣିବା।
ଡମ୍ବରୁ ଶୁଣି
ଗଙ୍ଗା। ଶଙ୍କରାଚାର୍ଯ୍ୟ କହିଛନ୍ତି, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିହରିଣୀ ବିମଳେ ମମମତି ରାସ୍ତା ତବ ପଦ କମଳେ ହରିପଦ ପଦ୍ମ ବିହରିଣୀ ଗଙ୍ଗେ ହିମବିଧୁ ମୁକ୍ତା ଧବଳ ତରଙ୍ଗେ ଦୂରୀକୁରୁ ମାମା ଦୁଷ୍କୃତି ଭାର କୁରୁ କୃପାୟ ଭବ ସାଗର ପାର। ବାବା ମାନେ ହିମାଳୟରୁ ଯୋଡ଼ିଏ ନଦୀ ବାହାରିଛନ୍ତି ଆଜ୍ଞା, ଗୋଟିଏ ହେଲା ଗଙ୍ଗା ଆଉ ଗୋଟିଏ ଯମୁନା। ଆପଣ ଦେଖନ୍ତୁ ହିମାଳୟ ପାଖରେ ଚାରି ଧାମ, ଉତ୍ତର ଯେଉଁମାନେ ଉତ୍ତରାଖଣ୍ଡ ଉତ୍ତର ଭାରତ ଯାଇଥିବେ ସେମାନେ ଦେଖିଥିବେ ଆଜ୍ଞା, ଚାରି ଧାମ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ବଦ୍ରିନାଥ, କେଦାରନାଥ, ଇଏ ହେଲା ଚାରି ଧାମ। ହଁ ଆଜ୍ଞା, କେଦାରନାଥ ଯୋଉଠି ଶିବଙ୍କର ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଶ୍ରେଷ୍ଠ ଜ୍ୟୋତିର୍ଲିଙ୍ଗ କେଦାରନାଥ। ଆଉ ଗଙ୍ଗୋତ୍ରୀ ଯୋଉଠୁ ଗଙ୍ଗା ନଦୀ ବାହାରିଛି, ଯମୁନୋତ୍ରୀ ଯୋଉଠୁ ଯମୁନା ବାହାରିଛି। ଦେଖନ୍ତୁ ଏ ଯୋଡ଼ିଏ ନଦୀ ହିମାଳୟରୁ ବାହାରିଛନ୍ତି, ଏମାନେ ବି ଦୌଡ଼ିକି ଆସନ୍ତି, କାରଣ ଶିବଙ୍କର ଗୋଟିଏ ନାଁ ପରା ଗଙ୍ଗାଧର, ଗଙ୍ଗାକୁ ଧାରଣ କରିଥିବାରୁ ତାଙ୍କ ନାଁ ହେଇଛି ଗଙ୍ଗାଧର। ଆଉ ଗୋଟେ ଶ୍ଲୋକ କହୁଛି, ଗଙ୍ଗେ ଗଙ୍ଗେ ତିଓ ବ୍ରିୟାତ ୟୋଜନା ନାଂ ସତୈରପି ମୁଚ୍ୟତେ ସର୍ବ ପାପେଭ୍ୟୋ ବିଷ୍ଣୁ ଲୋକ ସଗଚ୍ଛତି। ଗଙ୍ଗେ ଗଙ୍ଗେ ତିଓ ବ୍ରିୟାତ, ବ୍ରିୟାତ ମାନେ ଯିଏ ଗଙ୍ଗା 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 ଖାଲି କହିବ, ତାର ସବୁ ପାପ ଗୁଡାକ ଧୋଇ ହେଇଯିବ। ଏ ଗଙ୍ଗା ଆସନ୍ତି, ଯମୁନା ଆସନ୍ତି, ଡମ୍ବୁରୁ ବାଜା ଶୁଣିକି ସମସ୍ତେ ଆସନ୍ତି। ଆଉ କିଏ ଆସନ୍ତି? ଆସନ୍ତୁ ଶୁଣିବା।